ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆଜିକାର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ଗତ କ୍ଲାସର ମୋଟିଭେସନ ଦେଖି କେତେ ଜଣ କ୍ରୋମ ଦୁନିଆର ବେଶୀ ଯିବାକୁ ଚେଷ୍ଟା କରୁଛ? ନାଇଁ, ଆଜି ଭାଇ ଢେର ମୋଟିଭେସନ ମିଳିଗଲା, ଆଜି ଲାଷ୍ଟ ମାରିଦବା ହେଲା ସେଇ ଖୁସିରେ, ଆଉ କାଲିଠୁ ବନ୍ଦ କରିଦେବା ସେ ସବୁ ଧନ୍ଦା। ପୁଣି କିନ୍ତୁ ଆସନ୍ତାକାଲି ଯୋଉଟା କି ଆଜି ଆଇଲା, ଆଜି ବି ତମେ ସକାଳୁ ପ୍ଲାନିଂ କରିକି ବସଛ, ନାଇଁ କ୍ଲାସଟା ସାରିଦେଇ ତାପରେ ଦେଖିବା ମାରିଦବା। ହଁ, ତମ ମୋଟିଭେସନ ଜଷ୍ଟ କିଛି ଘଣ୍ଟା ପାଇଁ, ମୁଁ ଏଇଟା ଭଲ ଭାବରେ ଜାଣିଛି। ଯାହା ବି ହଉ, ତ ସେଇ ମୋଟିଭେସନ ବେସିସରେ ଯିଏ ବି ମୋଟିଭେସନଟା ଭଲ ଭାବରେ ଗ୍ରହଣ କଲା, ତାର ଛୁଆ ଆଗକୁ ଭଲ ପୁରା ସୁସ୍ଥ ସବଳ ହେଲା। ଆଉ ଯିଏ ଗ୍ରହଣ ନ କଲା, ଛୁଆ ହବା ପାଇଁ ତ ଛୁଆଟା ତ ବହୁତ ଦୂର କଥା, ଛୁଆ ହବା ପାଇଁ ପାର୍ଟନରଟା ସହିତ କାମଟା କରିବା ଦରକାର। ପାର୍ଟନରଟା ସହିତ କାମ କରିବା କାରଣ ପାର୍ଟନର ରାଜି ହବା ଦରକାର, ଆଉ ପାର୍ଟନର ରାଜି ହବା ପାର୍ଟନରଟା ଥିବା ଦରକାର। ଆଉ ତମର ଯୋଉ ବାଥରୁମ ଯୋଉ 10 ମିନିଟ ପରିଶ୍ରମ କରିବା ଚକ୍କର ତମ ଚେହେରାଟାକୁ ତମେ ଏତେ ବର୍ବାଦ କରିଦେଇଛ, ତମ ଚେହେରା ଦେଖିକି ପାର୍ଟନର ହିଁ ଆସୁନାହିଁ। ବୁଝିପାରୁଛ ନା ବୁଝିପାରୁନ? ତମ ଚେହେରା ଦେଖିକି ପାର୍ଟନର ଆସୁନାହିଁ। ତ ତମମାନଙ୍କ ଦଶା ଆଜି ସେଥିପାଇଁ ଏତେ ଦୁର୍ଦ୍ଦଶା ହେଇଛି, ତମ ଦଶା ଆଜି ଏତେ ଖରାପ ହେଇଛି। ଆଚ୍ଛା, ୱେଲ୍, ତ ଛାଡ, ତ ତମ ମୋଟିଭେସନ ଚୁଲିଗଲା। ଯୋଉମାନେ ମୋଟିଭେସନ ନେଇକି ସବୁ ଖରାପ କାମ ସବୁ ବନ୍ଦ କରିଦେଲେ, ସେମାନେ କଣ କଲେ ନା, ସେମାନଙ୍କ ପାଇଁ ସେମାନେ ପରବର୍ତ୍ତୀ ସମୟରେ କଣ କଲେ, ଭାରତର ବଂଶବୃଦ୍ଧିରେ ନିଜର ଯୋଗଦାନ ଦେଇଦେଲେ, ଅର୍ଥାତ୍ ନିଜେ ଛୁଆ ଜନ୍ମ କଲେ ଆଉ ଆମର ମାନବ ସମ୍ବଳର ଉନ୍ନତି କରାଇଲେ। Sir, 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 wait minute, କଣ କହିଲେ ଆପଣ? ମାନବ ସମ୍ବଳ? ମାନବ ସମ୍ବଳ ପୁଣି କି ଜିନିଷ? ଆପଣ ତ ଭୂଗୋଳର ପାର୍ଟ 1ରେ ପୁରା ବିଷୟ ଷ୍ଟାର୍ଟିଂଟାରେ ଆମେ ଆପଣ ଗୋଟେ ସମ୍ବଳ କଥା କହିଥିଲେ, ବିଭିନ୍ନ ବିଭିନ୍ନ ସମ୍ବଳ କହିଥିଲେ, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। କିନ୍ତୁ ସେଇଥିରେ ମୁଁ ଲାଷ୍ଟ ଗୋଟେ ମାନବ ସମ୍ବଳ କହିଥିଲି। ଆଉ ଏଇଆ କହିଥିଲି, ଏ ବହି ଯୋଉଦିନ ସରିବାର ଥିବ, ଅର୍ଥାତ୍ ପୁରା ଶେଷ ଅଧ୍ୟାୟଟା ମାନବ ସମ୍ବଳ ବିଷୟରେ ଆମେ ଡିଟେଲିଂ ବିଷୟରେ ପଢିବା, ପୁରା ଡିଟେଲଡ we ପଢିବା। କହିଥିଲି ନା କହିନଥିଲି? ତ ମୁଁ ମୋ ପ୍ରମିସ ପୁରା କରୁଛି, କିନ୍ତୁ ତମେ ତମ ପ୍ରମିସ ଟୋଟାଲି ପୁରା କରୁନ। ମୁଁ କହିଥିଲି, ମୁଁ ସେ ଭିଡିଓ ଷ୍ଟାର୍ଟିଂରୁ କହିଥିଲି ଯେ ମାନବ ସମ୍ବଳ ଆମେ ମାନେ ଡିଟେଲଡ ୱେରେ ପଢିବା। ମାନବ ସମ୍ବଳ ଆମମାନେ ଏଠି ଯାହା ଟିକେ ଅଛି ହାଲକା ହାଲକା ଜଷ୍ଟ ଟିକେ ଟିକେ ମନେ ରଖିଦିଅ। ମାନବ ସମ୍ବଳ ପୁରା ବହି ସରିଲା ବେଳକୁ ଶେଷ ଅଧ୍ୟାୟଟା ଆମେ ପୁରା ଡିଟେଲ ୱେରେ ପଢିବା, ମାନବ ସମ୍ବଳ ଉପରେ ଅଛି। ତ ମୁଁ ମୋ ପ୍ରମିସ ପୁରା କରୁଛି, ତମେ ତମ ପ୍ରମିସ ପୁରା କରୁନ। ତମେ ତ କଣ ପ୍ରମିସ କରିଥିଲ କହିଲ? ସବୁ ଖରାପ କାମ କ୍ରୋମ ଦୁନିଆ ଆଜିଠୁ ବନ୍ଦ। କୋଉଠି ବନ୍ଦ ହେଲା ତମର? ଦେଖେ ମୁଁ ଟିକେ। ହଁ, ହିଷ୍ଟ୍ରି ଚେକ୍ କର, ଏଇନେ ବାହାରିବ। ହଁ ସାର୍, ଆପଣ ହିଷ୍ଟ୍ରି ଚେକ୍ କରିବେ, ଆମେ ଇନକଗ୍ନିଟୋ ମୋଡ ଅନ୍ କରିଥିଲୁ ଟି, ଆପଣ କଣ ହିଷ୍ଟ୍ରି ଚେକ୍ କରିବେ? ବାବା, ତମ ମଥା ଯୋଉଠି ସରେ, ମୋ ମଥା ଯୋଉଠି ଆରମ୍ଭ ହୁଏ, ଜାଣିଛ? ତମ ବ୍ରେନ୍ ଯୋଉଠି ସରେ, ମୋ ବ୍ରେନ୍ ଯୋଉଠି ଆରମ୍ଭ ହୁଏ। 2 ମିନିଟ୍ ପାଇଁ ତମ ଫୋନଟା ଦେଇଦ, ତମ ଫୋନ ପୁରା ମୁଁ ନିଜର କରିଦେବି। ତମେ ଫୋନଟା ଯାହା କି ଚଲେଇବ ଚଲାଅ, କିନ୍ତୁ ସବୁ କିଛି ମୁଁ ହ୍ୟାଣ୍ଡେଲ କରିପାରିବି। ଆଉ ମୁଁ ଯଦି ଚାହିଁବି, ଯଦି ଏଠି ୱାନ୍ କ୍ଲିକରେ ତମ ଫୋନ ଚାହିଁଲେ ସଟଡାଉନ ହେଇଯିବ, ତମ ଫୋନ ଚାହିଁଲେ ହେଇଯିବ। 2 ମିନିଟ୍ ଖାଇବା ପାଇଁ ଖାଲି ତମ ଫୋନ ମତେ ଦେଇକି ଦେଖ ମୁଁ କଣ କଣ କରିପାରେ। ତମ ଭାବିବା ଶୈଳୀ, ତମ ଚିନ୍ତାଧାରା ଯୋଉଠି ସରେ, ମୋ ଚିନ୍ତାଧାରା ଯୋଉଠି ଆରମ୍ଭ ହୁଏ, ସଦା ମନେ ରଖିବ ହେଲା। ସୋ ମୋ ପାଖରୁ କେବେ ଚୋରି ତ କେବେ ଆଶା ରଖିବନି, ପ୍ରଥମ କଥା ହେଲା। ଓକେ, ତ ଆମେ ଏବେ ଦେଖିବା ଯୋଉମାନେ ମୋ ମୋଟିଭେସନ ନେଇକି ମାନବ ସମ୍ବଳକୁ ବୃଦ୍ଧି କରିବା ପାଇଁ ବା ଇଣ୍ଡିଆର ପପୁଲେସନ ବଢିବା ପାଇଁ ଯୋଉମାନେ ଟିକେ ଆଗ୍ରହୀ ଥିଲେ, ମୋ ମୋଟିଭେସନ ନେଇକି ସେମାନେ କେତେ ଦୂର ପର୍ଯ୍ୟନ୍ତ ମାନବ ସମ୍ବଳକୁ ବୃଦ୍ଧି କରିବା ପାଇଁ ଲାଗିଲେ, ପ୍ଲସ୍ ମାନବ ସମ୍ବଳକୁ ବୃଦ୍ଧି କରିଲେ କଣ ଲାଭ ଅଛି, ଆମେ ସେଗୁଡାକ ଦେଖିବା। କୁକୁର ମାଙ୍କଡ ବି ତ ଲାଭ କଲେ ହୁଅନ୍ତା। ସାର୍, କି କଥା କହୁଛନ୍ତି ଆପଣ? ଏଇ ଯୋଉ ଭିଡିଓ ସୁଟ କରୁଛନ୍ତି, ଆମେ ଆପଣଙ୍କ ମୋବାଇଲ ଯୋଉ ଡିଭାଇସରେ ଆମେ ଆପଣଙ୍କୁ ଦେଖୁଛୁ, ଯୋଉ ଆପଣ ଯୋଉ ସବସ୍କ୍ରାଇବ ପାଇଁ ଆଜି ଯୋଉ ଗୋଟେ କ୍ଲିକ୍ ପାଇଁ ଆପଣ ଯୋଉ ଆଜି ଏତେ ପରିଶ୍ରମ କରୁଛନ୍ତି, ସେ ସବୁ କିଛି ମାନବ ତ ତିଆରି କରୁଛନ୍ତି, କୁକୁର ବିଲେଇ ତିଆରି କରୁଛନ୍ତି ନା? ହେଲେ ସେଟା ତ ଗୋଟେ ରିଜନ ଅଛି, କିନ୍ତୁ ବାବା, excess of everything is very harmful for us. ଏଇଟା କେହି ଜଣେ କହିଥିଲେ। ତ କାହିଁକି କହିଥିଲେ, ସେଇ ବେସିସ୍ ଉପରେ ପୁରା ଏ ବିଷୟଟା ଅଛି। ମାନବ ସମ୍ବଳ ଆମ ଦୁନିଆକୁ ଆବଶ୍ୟକ ଅଛି, ପୃଥିବୀକୁ ଆବଶ୍ୟକ ଅଛି, ହେଲା। କିନ୍ତୁ ପୃଥିବୀ ଗୋଟେ ଆଉ ଗୋଟେ ଦୃଷ୍ଟିକୋଣ ଯୋଉ ଦେଖାଯାଏ, ପୃଥିବୀ ମନା କରିଦଉଛି, ଭାଇ ରେହେମ କର, ମତେ ଛାଡିଦିଅ, ମଙ୍ଗଳ ଫଙ୍ଗଳକୁ ପଳାଅ, ନହେଲେ ମୋ ଡାର୍ଲିଂ ଚନ୍ଦ୍ର ପାଖକୁ ପଳାଅ, କିନ୍ତୁ ବାବା ମୋ ପାଖକୁ ଦୟାକରି ଆସ। ତ କାହିଁକି ପୃଥିବୀ ଆଜି ଏମିତି ଦୃଷ୍ଟିକୋଣ ରଖିଲା, ସେଇଟା ଆଜିକାର ହଉଛି ଟପିକଟା ହେଲା। ତ ଏତିକି ଇଣ୍ଟ୍ରୋ କାଫି ହବ। ବିନା କୌଣସି ଆଉ ଫାଲତୁ ବକବାସ ନ କରି ଫଟାଫଟ ଆମେ ଆମର ବିଷୟଟିକୁ ଆରମ୍ଭ କରିବା। ଲୋକମାନେ ଦେଶର ସର୍ବଶ୍ରେଷ୍ଠ ସମ୍ବଳ ବୋଲି ଆମେ ପୂର୍ବରୁ ପଢିଛେ। ପୂର୍ବରୁ ମାନେ ପ୍ରଥମ ଅଧ୍ୟାୟରୁ ଆମେ ପଢି ପଢିକି ଆସୁଛେ।
ଲୋକମାନେ ସେମାନଙ୍କର ଆବଶ୍ୟକତା ଓ ସାମର୍ଥ୍ୟ ଭିତ୍ତିରେ ପ୍ରାକୃତିକ ପଦାର୍ଥକୁ ସମ୍ବଳ ଭାବେ ପରିଣତ କରନ୍ତି। ଶିଳ୍ପ ଏତେ ଗାଜୁରୁ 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 ହେଲେ ଶିଳ୍ପଟା ଟୋଟାଲି ଏଇ ଯୋଉ ଗୋଟେ ସେଣ୍ଟେନ୍ସଟା ପୁରା ଗତ କ୍ଲାସର ପୁରା ଗତ ଅଧ୍ୟାୟ ସହିତ ପୁରା ରିଲେଟେବଲ ହେଲା। ସୁତରାଂ ମାନବ ସମ୍ବଳ ହିଁ ପ୍ରାଥମିକ ସମ୍ବଳ। ଶିକ୍ଷିତ, ସ୍ୱାସ୍ଥ୍ୟବାନ ଓ ଉଦ୍ଯୋଗୀ ମଣିଷ ନିଜର ଆବଶ୍ୟକତା ଅନୁସାରେ ସମ୍ବଳ ବିକଶିତ କରେ। ଅନ୍ୟାନ୍ୟ ସମ୍ବଳ ଭଳି ଭୂପୃଷ୍ଠରେ ମାନବ ସମ୍ବଳ ବିତରଣର ଅସମାନତା ଦେଖାଯାଏ। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ ଓ ଲିଙ୍ଗଗତ ବିଭେଦତା ରହିଥାଏ। ଜନସଂଖ୍ୟା ତଥା ଲୋକଙ୍କ ଗୁଣାବଳୀ ମଧ୍ୟ ସର୍ବଦା ପରିବର୍ତ୍ତନଶୀଳ। ଆଜି ତମ ପାଖରେ ପଇସା ଅଛି, ତମ ସାଙ୍ଗ ତମ ସହିତ ମିଶୁଛି, ହେଲା। ସମସ୍ତଙ୍କ କଥା କହୁନି, ବେଷ୍ଟ ଫ୍ରେଣ୍ଡ କଥା ତ ଅଲଗା, ସେ ତ ସଦା ତମ ସାଥିରେ ଠିଆ ହବ ପଟ୍ଟା ମାରିବା ପାଇଁ। ଯାହା ବି ହଉ, ତମ ପାଖରେ ମ୍ୟାକ୍ସିମମ୍ ସାଙ୍ଗପତ୍ର କିଛି ଏମିତି ବି ଥିବେ ଯୋଉମାନେ କି କଣ କରୁଥିବେ ନା, ଆଜି ତମ ପାଖରେ 10 ଟଙ୍କା 20 ଟଙ୍କା ନୋଟ ଦେଖିଛନ୍ତି, ତମ କାନ୍ଧ ଉପରେ ଏଭଳିଆ ହାତ ପକେଇ ଦେଇକି, ହଁ, ତମ କାନ୍ଧ ଉପରେ ଏଭଳିଆ ପୁରା ହାତ ପକେଇ ଦେଇ ବାବା ପୁରା ବୁଲିବେ। ହଁ, କାନ୍ଧ ଉପରେ ପୁରା ଏଭଳିଆ ଗୋଟେ ହାତରେ ପକେଇଦେବେ, ହାତରେ ପକେଇ ଦେଇକି "ଭାଇ ତୁ ମେରା ଜାନ ହେ" ହେଲା କହିଦେଇ ବୁଲିବେ। ଆଉ ଠିକ ତମ ପାଖରେ ପଇସାଟା ସରିଯାଉ, ଦେଖିବା ସେ ତମକୁ କୋଉ ଦିନ ମନେ ପକଉଛି। ବା ଦିନେ ତମେ ଏମିତି ଟ୍ରାଏଲ କରି ଦେଖିପାର, ଯଦି ତମ ପାଖରେ କୋଉ ଦିନ ଗୋଟେ ପଇସା ସର୍ଟେଜ ହେଇଥିବ, ତମେ ଥରେ କେବେ ଯିଏ ଯିଏ ବି ତମ କାନ୍ଧରେ ହାତ ପକେଇ ଦେଇ ତମକୁ ଗୋଟେ ଭାଇର ଆଖ୍ୟା ଦେଇଛନ୍ତି, କେବେ ତାଙ୍କ ପାଖକୁ ଯିବ, ଟ୍ରାଏଲ ଟେଷ୍ଟରେ ମାରିବ, ଦେଖିବା ଦେଖିବା, ଗୋଟେ ଟ୍ରାଏଲ ଟେଷ୍ଟ ମାରିବ କଣ ହଉଛି। ସେଇଠୁ ତମ ଜଣା ପଡେ ଓରିଜିନାଲ ତମକୁ ଯେ ଭାଇ କହୁଛନ୍ତି, ସେ ଭାଇ ଆକ୍ଚୁଆଲି ଭାଇ ନା ଆଉ କିଏ ହେଲା। ତ ଯାହା ବି ହଉ, एक थम इन्होंने वक्त बदल दे, जज्बात बदल दे ड्यू टू मनी पावर ହେଲା। ଆଉ ପୁଅ ଛୁଆଙ୍କର ଦୋସ୍ତି ହଉ, ଚାହେ ତମର କଣ ପୁଅ ଛୁଆଙ୍କର ଦୋସ୍ତି ହଉ, ନହେଲେ ଝିଅ ଛୁଆଙ୍କର ଲଭ ଲପେଟା ବାଲା କେସ୍ ହଉ, ଯଦି ତମ ପାଖରେ ପଇସା ଅଭାବ ଅଛି, ତାହେଲେ ବାବା ଜାଣିଯାଅ, Bluetooth device is connected successfully with other. ସଦା ମନେ ରଖିବ, ୱାଇଫାଇ ର ସ୍ପିଡ ଆଉ ଗାର୍ଲଫ୍ରେଣ୍ଡ ର ରିପ୍ଲାଏ ଯଦି ସ୍ଲୋ ହେଲା, ଇନଷ୍ଟାଣ୍ଟ ଯଦି ନ ହେଲା, ତାହେଲେ ବାବା ଜାଣିବ ଯେ ସେ ଡିଭାଇସ ଟା ଆହୁରି ମ୍ୟାକ୍ସିମମ୍ ଡିଭାଇସ ସହିତ କନେକ୍ଟେଡ ଅଛି। ରାଜା ଜି ମନେ ପଇଲା। ଓକେ, ସୋ ତ ତମେ ତାହେଲେ ଜାଣିଲ। ଏବେ ଆମେ ଦେଖିବା କଣ? ଜନସଂଖ୍ୟାର ବିତରଣ ହେଲା। ଏବେ ଆମେ ଦେଖିବା କଣ? ଜନସଂଖ୍ୟାର ବିତରଣ। ତ ଜନସଂଖ୍ୟାର ବିତରଣଟା କେମିତି କରାହଉଛି ଦେଖ। ଆଚ୍ଛା, ଜନସଂଖ୍ୟାର ବିତରଣ ପୂର୍ବରୁ ଆମେ ଆଗେ ଆଉ ଟିକେ ତଥ୍ୟ ଜାଣିଯିବା। ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ଭଳି ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ରହିଛି। ପୁରା ତର୍କ ବିତର୍କ ଚାଲେ ୟା ଉପରେ, ମାନବ ସମ୍ବଳକୁ କେମିତି ଆମେ ବିକାଶ ଲେବୁଲକୁ ନେଇଯାଇ ପାରିବା, ପୁରା ତର୍କ ବିତର୍କ ଚାଲେ, ପୁରା ଡିସ୍କସନ ଚାଲେ ହେଲା। ତା ପାଇଁ ପୁରା ସ୍ୱତନ୍ତ୍ର ଗୋଟେ କମିଟି, ଗୋଟେ ଟିମ୍ ଅଛି ହେଲା। ଯୋଉଭଳିଆ ଆମ ଟିମ୍ ଅଛି ତମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତମକୁ କିଛି ନଲେଜେବଲ ଜିନିଷ କହିବା ପାଇଁ, ତମକୁ କିଛି ମୋଟିଭେଟ କରିବା ପାଇଁ, ସେଇଭଳିଆ ଏଙ୍କର ଗୋଟେ ଟିମ୍ ଅଛି ଯୋଉଥିରେ କି ମାନବ ସମ୍ବଳଟା କୋଉ ସ୍ତରରେ ବିକାଶ ଅଛି ବା ଆଗକୁ କଣ କଲେ ବିକାଶ ଯାଇପାରିବ ହେଲା, ଏସବୁ ଜିନିଷ ଗୁଡିକ ଏଙ୍କର କଣ ହୁଏ, ଡିସ୍କସନ ଚାଲେ, ତର୍କ ବିତର୍କ ଚାଲେ ହେଲା। ଲୋକଙ୍କ କାର୍ଯ୍ୟକୁଶଳତା ବୃଦ୍ଧି କରାଇବା ଲକ୍ଷ୍ୟରେ 1985 ମସିହାରେ ଏହି ମନ୍ତ୍ରଣାଳୟ ସୃଷ୍ଟି କରାଯାଇଛି। ଏଥିରୁ ଦେଶର ଲୋକମାନେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ତାହା ସହଜରେ ଅନୁମେୟ। ତାହେଲେ ଭାବ, ଲୋକମାନଙ୍କ ପାଇଁ, ମାନବ ସମ୍ବଳ ପାଇଁ ପୁରା ପୁରା ଗୋଟେ ଟିମ୍ ଅଛି। ତମେ କେବେ ଭାବିଛ ଲୌହ ସମ୍ବଳ ପାଇଁ ବା ଯୋଉ ତମର ଯୋଉ ନବୀକରଣ ଯୋଗ୍ୟ ସମ୍ବଳ ପାଇଁ ଗୋଟେ ଟିମ୍ ଅଛି, ନବୀକରଣ ଅଯୋଗ୍ୟ ସମ୍ବଳ ପାଇଁ ଗୋଟେ ଟିମ୍ ଅଛି? ଟିମ୍ ନାହିଁ। ଯଦି ବି ସେଗୁଡାକ ଇମ୍ପୋର୍ଟାଣ୍ଟ, ସେଗୁଡା ଯଦି ବି ଇଣ୍ଡିଆର ପ୍ରୋଗ୍ରେସ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କିନ୍ତୁ ତାପରେ ବି ଏମିତି ଗୋଟେ ସମ୍ବଳ ଅଛି ଯାହାର ପାଇଁ ପୁରା ପୁରା ଗୋଟେ ମନ୍ତ୍ରଣାଳୟ ଅଛି, ପୁରା ପୁରା ଗୋଟେ ଟିମ୍ ଅଛି କେବଳ ତାକୁ ପ୍ରୋଟେକ୍ଟ କରିବା ପାଇଁ। ସେଟା ହଉଛି ମାନବ ସମ୍ବଳ ବିକାଶ। ତାହେଲେ ତମେ ଗୋଟେ ଲକ୍ଷ୍ୟ କର, ପ୍ରଥମ ଅଧ୍ୟାୟରେ ତମେ ସମ୍ବଳର ଯେତିକି ବି ସବୁ ଟପିକ ସବୁ ପଢିକି ଆଇଲ, ସେକେଣ୍ଡ ଅଧ୍ୟାୟରେ ତମେ ଯୋଉ ଭୂ ସମ୍ବଳ, ଜଳ ସମ୍ବଳ, ଶକ୍ତି ସମ୍ବଳ ଯାହା ବି କିଛି ପଢିକି ଆଇଲ, କୋଉଥିରେ ବି ତମେ ଆଜି ପର୍ଯ୍ୟନ୍ତ ଗୋଟେ ମନ୍ତ୍ରଣାଳୟ ଦେଖିନଥିବ ଯେ ଏଇ ସମ୍ବଳ ପାଇଁ ଗୋଟେ ମନ୍ତ୍ରଣାଳୟ ଅଛି, ଏଇ ସମ୍ବଳ ପାଇଁ ଗୋଟେ ଟିମ୍ ଅଛି ଯୋଉଟା କି ଏଇ ସମ୍ବଳକୁ ପ୍ରୋଟେକ୍ଟ କରୁଛି। No, not at all.
ଗୋଟିଏ ହିଁ ସମ୍ବଳ ଏମିତି ଅଛି ଯୋଉଟାକୁ କି ତାକୁ ପ୍ରୋଟେକ୍ଟ କରିବା ପାଇଁ ପୁରା ଗୋଟେ ଟିମ୍ ଅଛି। ସେ ଟିମ୍ ପୁରା ପ୍ରୋଟେକ୍ସନ ଦଉଛି, ସେ ହଉଛି ମାନବ ସମ୍ବଳ। ହେଲା, ଏକୁ ପ୍ରୋଟେକ୍ଟ କରିବା ପାଇଁ ପୁରା ପୁରା ଗୋଟେ ଟିମ୍ ଅଛି। ତମେ ଭାବିପାର କେତେ ଭ୍ୟାଲୁ। ଓକେ, ଲେଟ୍ ଇଟ୍ ବି। ଆମେ ଏବେ ଦେଖିବା ତାହେଲେ ଜନସଂଖ୍ୟାର ବିତରଣ। ତ ଜନସଂଖ୍ୟାର ବିତରଣ କେମିତି କରାଯାଉଛି ଦେଖ। ଲୋକମାନେ ପୃଥିବୀ ସାରା ଯେଉଁପରି ଭାବେ ବିଛେଇ ହୋଇ ରହିଛନ୍ତି, ତାକୁ ଜନସଂଖ୍ୟାର ବିତରଣ କୁହାଯାଉଛି। ହେଲା, ବାଣ୍ଟି ହେଇଯିବା, ବୁଝିପାରୁଛ ନା? ବାଣ୍ଟି ହେଇଯିବା। ଫର your kind information, ତମେ ଏଇଠି ଯୋଉ ଗ୍ରାଫଟା ଅଛି, ଏ ଗ୍ରାଫରେ ତମେ ଦେଖିପାର ଏସିଆ ଲୋକ ଗୁଡା କେତେ ବେକାରିଆ ଲୋକ ଗୁଡାକ। ଓ ବେକାରିଆ ଲୋକ, ଏସିଆର ତମେ ମାନେ ବି ରହୁଛ। ଭାରତଟା ଏସିଆ ମହାଦେଶ ଭିତରେ ଯାଉଛି, ଏତିକି ତ ଜାଣିଥିବ। ବେକାରିଆ ଲୋକ, ତମେ ନିଜକୁ ନିଜ ବେକାରିଆ କହୁଛ, ମନେ ରଖ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଶତକଡ଼ା ମାତ୍ର 10 ଭାଗ ସ୍ଥଳଭାଗ ଉପରେ ସମୁଦାୟ ଜନସଂଖ୍ୟା ଶତକଡ଼ା ପ୍ରାୟ 90 ଭାଗ ଲୋକ ବାସ କରୁଛନ୍ତି। ଆମର ଯୋଉ ପୃଥିବୀଟା, ପୃଥିବୀର କଣ କେବଳ 10 ଭାଗ ସ୍ଥଳ, ହଁ ନା ନାଇଁ? ଆଉ ଏଗୁଡା କଣ ପାଣି ସବୁ। ଏଇଟାର ବି ଏତିକି ଏରିଆକୁ ଛାଡ଼ିଦେଲେ ଆଉ ଯୋଉ ଏତିକି ଏରିଆ ରହିଲା, ଏଇଟାର ପୃଥିବୀର ଯେତିକି ପପୁଲେସନ ଅଛି ଟୋଟାଲ ଏଇ 10 ଭାଗ, ଏଇ 10 ଭାଗ ଭୂମିଟା ଏଇଟା, ଏ 10 ଭାଗ ଭୂମିରେ ବି ପୃଥିବୀର 90% ବାସିନ୍ଦା ରହୁଛନ୍ତି। ହେଲା, ଆଉ ଏଇ ଯୋଉ ରହିଲା, ଏଇ ଯୋଉ ଛୋଟ ମୋଟ ଏରିଆ ରହିଲା, ଏଗୁଡା ଆଣ୍ଟାର୍କଟିକା ଏରିଆ, ଯୋଉଟା କି ମାନେ ଅତି ଥଣ୍ଡା ଏରିଆ, ପେଙ୍ଗୁଇନ ଛଡା ଆଉ କେହି ରହିପାରିବେନି, ସେଇଭଳିଆ ଜାଗା ଏଗୁଡା ସବୁ। ହେଲା, ଆଉ ମଣିଷ ଯୋଉଟା ବି ଯୋଉ ଗୋଟା ରହିଛନ୍ତି, ସେମାନେ ଜଷ୍ଟ ରିସର୍ଚ୍ଚର, ସାଇଣ୍ଟିଷ୍ଟ, ସେମାନେ ଜଷ୍ଟ ରିସର୍ଚ୍ଚ ପର୍ପସରେ ଯାଇଛନ୍ତି, ପୁରା ପରମାନେଣ୍ଟ ଘର କରିକି ଏଠି ରହିବା ଉଦ୍ଦେଶ୍ୟରେ ତ ବିଲକୁଲ ବି ଯାଇନାହାନ୍ତି। ହେଲା, ଏଥିରୁ ଜନସଂଖ୍ୟା ବିତରଣରେ ଥିବା ଅତ୍ୟଧିକ ଅସମାନତା ବିଷୟରେ ଯେ ସହଜରେ ଜଣାପଡୁଛି। କେତେକ ଅଞ୍ଚଳ ଜନଗହଳି ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଖୁବ କମ ଲୋକ ବାସ କରନ୍ତି। ହଁ ନା ନାଇଁ? ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆ, ୟୁରୋପ ଓ ଉତ୍ତର ଆମେରିକାର ଉତ୍ତର ପୂର୍ବାଂଶ ଜନଗହଳି ପୂର୍ଣ୍ଣ ଅଞ୍ଚଳ ଭାବେ ପରିଗଣିତ। ମାନେ ତମେ ମାନେ ଏତେ ସେଠି ଘର ଘର ମେଞ୍ଚେ ଅଛି, ଗୋଟେ ପାଦ ପକେଇ ଯଦି ତମକୁ ଜାଗା ମିଳିବା ଭାରି କଷ୍ଟ। ହେଲା, ଆଉ କାର ପଶେଇଦେଲା ଯଦି ସରିଗଲା, ଆଉ ସରିଗଲା। ଲୋକ ଯୋଉ ଗାଳି ଦେବେ, ଅସଂଖ୍ୟ ଗାଳି। ଆମ ଘର ପାଖରେ ଗୋଟେ କାର ପଶେଇ ଦିଅନ୍ତୁ, ଦେଖିବା ତମର କେତେ ପାଣି। ବାବା, ଏ ଯୋଉ ଘର ବାହାରକୁ ଆସି ଯୋଉ ଗାଳି ଦେବେ, ଶୁଣି ପାରିବେନି। ତମ ଜୀବନ କାଳ ତମେ ସେତିକି ଗାଳି ଶୁଣିନଥିବ ଯେତିକି ତମେ ଆମ ଘର ଭିତରେ ଯଦି କାରଟେ ପଶିବାର ଯଦି ଭୁଲ କରିଦେଲ। କାର ପଶିବାରେ ବି ଭୁଲ ନାହିଁ, କିନ୍ତୁ କାର କୋଉ ଜାଗାରେ ତମେ ଠିଆ କରିପାରିବନି। ଚଲେ ଚଲୋ ଚଲେ ଚଲୋ, କାର ଠିଆ କରେଇ ପାରିବନି କୋଉ ଜାଗାରେ। ଠିଆ କରିଦେଲ ମାନେ ତମକୁ ଆଉ ଠିଆ ଏତେ କୋଉଠି ଜାଗା ମିଳିବନି। ଏତେ ଏତେ ସବୁ ଭଲ କଥା ଶୁଣିବ। ହେଲା, ଉତ୍ତର ଆମେରିକାର ଉତ୍ତର ପୂର୍ବାଂଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବେ ପରିଗଣିତ। ଉଚ୍ଚ ଅକ୍ଷାଂଶ ଅଞ୍ଚଳ, କ୍ରାନ୍ତୀୟ ମରୁଭୂମି, ଉଚ୍ଚ ପାର୍ବତ୍ୟ ଭୂମି ଓ ବିଷୁବମଣ୍ଡଳୀୟ ଅରଣ୍ୟ ଅଞ୍ଚଳରେ ଖୁବ କମ ଲୋକ ବାସ କରନ୍ତି। ବାବା, ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧ ଜନବହୁଳ। ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 75 ଭାଗ ଲୋକେ କେବଳ ଏସିଆ ଓ ଆଫ୍ରିକାରେ ବାସ କରନ୍ତି। ମାନେ ଆଇଡିଆ ଲଗାଅ, ଏସିଆ ଓ ଆଫ୍ରିକାରେ, ହେଲା, ଏସିଆ ଓ ଆଫ୍ରିକାରେ ଯେତିକି ଲୋକ ବାସ କରନ୍ତି, ପୁରା ପୃଥିବୀରେ, ହେଲା, ଏଇ ଯୋଉ ଯେତିକି ଏରିଆରେ, ଏଇ ଯୋଉ 10 ଭାଗରେ ଯୋଉ ଆମ 90 ଭାଗ ଲୋକ ବାସ କରୁଛନ୍ତି, ଏ 90 ଭାଗରୁ ବି 75 ଭାଗ, ହେଲା, ଏ 90 ଭାଗରୁ ବି 75 ଭାଗ କେବଳ ଏସିଆନ ଆଉ ଆଫ୍ରିକାନ। ଏସିଆନ ତ କହିଲା ବେଳକୁ ବାବା ପୁରା ସିଧା ମାଇଣ୍ଡ ଟା ଏତେ ମାନେ ଲାଇଟ ସ୍ପିଡରେ ଯାଉଛି, ପୁରା କ୍ରୋମ ଦୁନିଆରେ ଇନକଗ୍ନିଟୋ ମୋଡରେ, ଭାଇ ଅନବିଲିଭେବୁଲ, ମାନତେ ପଡିବ ତମମାନଙ୍କୁ। ଆଚ୍ଛା ହଉ, ମାନେ ଏତିକି ଏରିଆ, ହଁ, ଏତିକି ଏରିଆରେ କେବଳ ଏସିଆ ଆଉ ଆଫ୍ରିକା ବାଲା ରହିଛନ୍ତି, ଆଉ ଏତିକି ଅଦର। ଆଉ ଯୋଉ ରହିଲା, ହେଲା, ଇଏ ଟୋଟାଲ ଏରିଆଟା ଭାଗ 10 ଭାଗ, ଟୋଟାଲ ଏରିଆଟା ବି 10 ଭାଗ। ଭାବ ଗୋଟେ ଜିନିଷ, ତମେ ଇମାଜିନ କର ଗୋଟେ ଜିନିଷ, ତମେ ଜାଣିପାରିବ ତମେ କୋଉ ଜାଗାରେ ଅଛ ଏବେ। ତାହେଲେ ତମେ ଦେଖ, ଆମ ଦେଶ ପ୍ଲସ ଆଫ୍ରିକା ଲୋକମାନେ ମାନବ ସମ୍ବଳକୁ ବୃଦ୍ଧି କରିବା ପାଇଁ, ମାନବ ସମ୍ବଳକୁ ବୃଦ୍ଧି କରିବା ପାଇଁ ସେ କୋଉ ସ୍ତର ପର୍ଯ୍ୟନ୍ତ ଭାବି ପାରୁଛନ୍ତି। ହେଲା, ଆଉ ଅବଶ୍ୟ ଆମର ଯୋଉ ଏସିଆ ଆଉ ଆଫ୍ରିକାରେ, ମୁଁ ପର୍ସନାଲ କାହାକୁ ବ୍ଲେମ କରୁନାହିଁ, ଆଗକାଳିଆ ପ୍ରଥା ଅନୁସାରେ ହେଲା, ଏବେକାର ତ ଫିର ବି ଲୋକମାନେ କଣ ଶିକ୍ଷିତ ହେଇଗଲେଣି। ଆଗକାଳିଆ ପ୍ରଥା ଅନୁସାରେ ଭାଇ, ଯୋଉ ଫ୍ୟାମିଲିର ଯେତେଟା ପିଲା ନା, ସେ ଫ୍ୟାମିଲି ସେତେ ଉନ୍ନତ। ଜନସଂଖ୍ୟା ବୃଦ୍ଧି ହବାର ଆଜି ମୁଖ୍ୟ କାରଣ ଏଇଆ। ମଥାରେ ଶିକ୍ଷା ନାହିଁ, ସୁଯୋଗ ମିଳୁଛି, ମଜା ଆସୁଛି, ବାବା କାମ କରିଚାଲ, ପ୍ଲଗ ପିନ୍ ଗଳେଇ ଦିଅ ହେଲା, ପ୍ଲଗ ପଏଣ୍ଟର ପ୍ଲଗ ପିନ୍ ଗଳା ଆଉ ଇଲେକ୍ଟ୍ରିସିଟି ମେଞ୍ଚେ ପରିମାଣରେ କାଢ। ଯେତେ ଇଲେକ୍ଟ୍ରିସିଟି ତମେ କାଢି ପାରିବ, ତମର ସେତେ ୱାହ୍ୱାଇ, ସେତେ ତମର ମର୍ଦାନଗି, ତମର ସବୁ ପ୍ରମାଣିତ ହେଇଗଲା। ହେଲା, ଆଜି ଜନସଂଖ୍ୟା ବଢିବାର କାରଣ ଏଇଆ। ଏସିଆରେ ଯୋଉ ଜିନିଷ ହଉଛି, ଆଫ୍ରିକାରେ ସେମ ଜିନିଷ ହଉଛି। ଆଉ ବାବା, ଏସିଆରେ ଏଇ ପୁଣ୍ୟ କାମ କରିବାର ମେନ୍ ହକଦାର ଯିଏ, ସେ କାହାକୁ ଯାଉଛି ଏଇଟା ମତେ ଜଣେଇବାର କୌଣସି ଆବଶ୍ୟକତା ନାହିଁ। ବିଭିନ୍ନ ବିଭିନ୍ନ ଧର୍ମର ସମ୍ପ୍ରଦାୟର ଲୋକ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସବୁ ଧର୍ମ ଧର୍ମାନ୍ତର ଲୋକ ଅଛନ୍ତି। ତ ମୋଷ୍ଟ ପପୁଲେସନ କୋଉମାନେ କାଢୁଛନ୍ତି, ଏଟା ସବୁ ସମସ୍ତେ ଜାଣିଛନ୍ତି। ହିନ୍ଦୁ ଲୋକ ଭଲ ଭାବରେ ଜାଣିଛନ୍ତି, ଖ୍ରୀଷ୍ଟିଆନ ଲୋକ ବି ଜାଣିଛନ୍ତି, ମୁସଲିମ ମାନେ ବି ଜାଣିଛନ୍ତି, ହେଲା, ଯେ କୋଉ ଧର୍ମ ଲୋକମାନେ ମୋଷ୍ଟ ସବୁଠାରୁ ବେଶୀ ବାବା ଆଦମ ଯୁଗରୁ ଆଜି ପର୍ଯ୍ୟନ୍ତ ବି ଶିକ୍ଷା ଥାଇକି ବି ଖାଲି ମଜା ପାଇଁ କେତେ କେତେ ପିଲା ତାଙ୍କର ସବୁ କାଢୁଛନ୍ତି। ହେଲା, ସରକାର ନିୟମ କାଢି ଚାଲନ୍ତୁ, ସରକାର ନିୟମ କାଢି ଚାଲନ୍ତୁ, କିନ୍ତୁ ଚୋରି ଛୁପା ବହୁତ କାମ ହଉଛି। ଓକେ, ଗଟ୍ ଇଟ୍? ତମେ ଆଇଡିଆ ଲଗାଅ। ମାତ୍ର 10, ଆଉ ପୃଥିବୀର ମୋଟ ଜନସଂଖ୍ୟାର ଶତକଡ଼ା 60 ଭାଗ ଲୋକ ମାତ୍ର 10ଟି ଦେଶରେ ରହିଛନ୍ତି। ମାନେ 10ଟି ଦେଶକୁ ମିଶେଇ ଦେନେ, 10ଟା ଦେଶକୁ ମିଶେଇ ଦେନେ ପୃଥିବୀର ମୋଟ 60 ଭାଗ ଲୋକ ହଉଛନ୍ତି। ହେଲା, ଆଉ ଯେତିକି ତମେ ଯଦି ଭାଗ ବାଣ୍ଟ କରିବ, ତମେ ଏଇଟା କିଛି ବୁଝିପାରୁଛ ନା? ଏଇ ଯୋଉ ପାରାଗ୍ରାଫଟା ଯୋଉ ଦେଲା, ଜାଣିଛି ମଥାରେ ଡାଉଟ ଚାଲିଛି। ଏଇ ଯୋଉ ପାରାଗ୍ରାଫଟା, ଏଇଟା ଭଲସେ ପଢ, କଣ ଲେଖା ହେଇଛି। ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧ ଜନବହୁଳ। ମାନେ ଏଇଟା ଯଦି ଇଏ କରିଦବ, ଏଇ ଏରିଆର ଜନ ଏଟା ବେଶୀ ହେଲା, ଜନଗହଳିଟା ବେଶୀ। ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 75 ଭାଗ ଲୋକ କେବଳ ଏସିଆ ଓ ଆଫ୍ରିକାରେ ବାସ କରନ୍ତି। କିନ୍ତୁ ପୃଥିବୀର ମୋଟ ଜନସଂଖ୍ୟାର ଶତକଡ଼ା 60 ଭାଗ ଲୋକ ମାତ୍ର 10ଟି ଦେଶରେ ରହିଛନ୍ତି। ତା ମାନେ ତ ଆଉ 40 ଭାଗ ଲୋକ ରହିବା କଥା, କିନ୍ତୁ ସେଠି 75 ଭାଗ କାହିଁ ଲେଖିଛି? ମ୍ୟାଥମେଟିକ୍ସର ପୁରା ଯାଇଛ। Let me explain. ସମୁଦାୟ ଜନସଂଖ୍ୟା, ସମୁଦାୟ ଜନସଂଖ୍ୟା ମାନେ କୋଉଟା ଜାଣିପାରୁଛ ନା? ଆମେ ଟିକେ ଆଗରୁ ଆମେ ଏତେ ପର୍ଯ୍ୟନ୍ତ କୋଉଟା ଏଇ ଏରିଆ କଥା କହୁଛ ନା? ମତେ ଗୋଟେ କଥା କୁହ, ଆମେ ସେତିକାଳ ଆମେ ଏଇ ଏରିଆ କଥା କହୁଛ ନା? ଆଉ ତ ଏଇ ଏରିଆରେ ହିଁ କଥା କୁହାହଉଛି। ଏଇ ଏରିଆଟାର ଯଦି ତମେ 75 ଭାଗ କାଢିଦବ, ତାହେଲେ ଏଇ ଯୋଉ 75 ଭାଗଟା କାହାର? ଏସିଆ ଓ ଆଫ୍ରିକା ବାଲା। କିନ୍ତୁ ଯୋଉଠି କଥା ଆସୁଛି ପୁରା ପୃଥିବୀର ମୋଟ, ପୃଥିବୀର ମୋଟ ମାନେ ଯୋଉଠି ସ୍ଥଳଭାଗ ଦେଖାଲା ସେଇଠି ମଣିଷ। ଆଚ୍ଛା, ଏଇଠି ଯୋଉ ସମୁଦ୍ରଟା ରହିଛି, ସମୁଦ୍ର ଦ୍ୱୀପପୁଞ୍ଜ ରହିଥିବ ନା? ମତେ ଗୋଟେ କଥା କହିଲ, ଦ୍ୱୀପପୁଞ୍ଜ ଆଦିବାସୀ ରହୁଛନ୍ତି ନା? ତାକୁ ଆମେ ଥୋଡି ନା ଏସିଆ ଆଫ୍ରିକା ଭିତରେ କାଉଣ୍ଟ କରିବା, ସେ ତ ଏସିଆ ଆଫ୍ରିକା ଭିତରେ ଯାଉନାହାନ୍ତି ନା। ମୋ କଥା ବୁଝିପାରୁଛ ନା? ସେମାନେ କଣ ସେପାରେଟଲି ଗୋଟେ ଆଇଲ୍ୟାଣ୍ଡ ଭିତରେ ରହିଛନ୍ତି, ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପପୁଞ୍ଜ ଭିତରେ ରହୁଛନ୍ତି। କିନ୍ତୁ କଣ ତାଙ୍କୁ ଗଣା ହବନି କି? ସେମାନେ ମଣିଷ ନୁହନ୍ତି? ମାନବ ସମ୍ବଳ ସେମାନେ ନୁହନ୍ତି ସବୁ? ତାଙ୍କୁ ବି ଗଣା ହବ। ତାହେଲେ ଯଦି ତାଙ୍କୁ ଗଣା ହବ, ସେଟା ପୁରା ୱାର୍ଲଡ ୱାଇଡ, ମାନେ ପୁରା ପୃଥିବୀ ବେସିସରେ ଗଣା ହଉଛି। ତ ଯେତେବେଳେ ପୃଥିବୀ ବେସିସରେ ଗଣା ହଉଛି, ହେଲା, ୟାକୁ ଭୁଲିଯା, ୟାକୁ ଭୁଲିଯା, ପୁରା ଯେତେବେଳେ ପୃଥିବୀ ବେସିସରେ ଗଣା ହଉଛି, ପୃଥିବୀ ବେସିସରେ ଗଣା ହେଲା ବେଳକୁ 75 ଭାଗ ହେଲା, ସରି, 60 ଭାଗ ହେଲା, ପୃଥିବୀକୁ ଯେତେବେଳେ ପୁରା କାଉଣ୍ଟ କରାହଉଛି, ସେତେବେଳେ ପୁରା 60 ଭାଗ ଲୋକ ମାତ୍ର 10ଟି ଦେଶରେ ରହିଛନ୍ତି। ତା ଭିତରେ ମେ ବି ଏସିଆ ଆଫ୍ରିକା ଆସିପାରେ। ଏଟା ହଗି ଦିଆହେଇଛି ଏଠି, ସବୁ ବୁଝିପାରୁନ ନା? ହଉ ରୁହ, ପୁରା ପିକ୍ଚର ଡାଇଗ୍ରାମ ଟା ଟିକେ ବୁଝାଉଛି, କାହିଁକିନା ଏଟା ଭାରି ପିଲା କନଫ୍ୟୁଜନ ହୁଅନ୍ତି ଏକ୍ସାମରେ। କିଛି ନା କିଛି ଗୋଟେ ଏଟା ଫାଲତୁ ଆନ୍ସର ଲେଖିକି ଆସିବେ, ଭଲ ମାନେ direct straight question, straight question, straight answer, କିନ୍ତୁ ହଗି ଦେଇ ପଳେଇ ଆସିବେ। ଦେଖ, ଧରାଯାଉ ଫାର୍ଷ୍ଟ କେସ୍ କଥା ଆସିବା। ଫାର୍ଷ୍ଟ କେସରେ ଆମେ କଣ ଦେଖୁଛନ୍ତି ନା, 10 ଭାଗର କଣ, ଆମ ପୃଥିବୀଟା 10 ଭାଗ ସ୍ଥଳ, 90 ଭାଗ ଜଳ। ଏଇ 90 ଭାଗ ଜଳ, ଏଟା ଆମେ ଡିସ୍କସନ କରିବା ନା, ଆମେ ୟା କଥା ଡିସ୍କସନ କରିବା। ୟା ଭିତରେ ବି ଏତିକି ଏରିଆକୁ ଛାଡ଼ିଦେନେ ହେଲା, ୟା ଭିତରେ ବି କଣ 90 ଭାଗ ଲୋକ କଣ କରୁଛନ୍ତି? ବସବାସ କରୁଛନ୍ତି। ଆଉ 10 ଭାଗ ଲୋକ ବସବାସ କରିପାରୁନାହାନ୍ତି। କାହିଁକି? କାହିଁକିନା ଆଣ୍ଟାର୍କଟିକା ରହିଯାଉଛି। ହେଲା, ଏଠି ରଖିବାନି, ଏଇଟା ତମକୁ ବୁଝି ହବନି।
ଏଇଟା ଜାଗାରେ ଧର, ଏଇ ଜାଗାରେ ଏଟା ନର୍ଥ ଏରିଆ ହେଇଯାଉଛି, ମାନେ ଥଣ୍ଡା ପ୍ରବଳ, ଆଣ୍ଟାର୍କଟିକା ଫାଣ୍ଟାର୍କଟିକା ଏରିଆ ହେଇଯାଉଛି, ତ ସେଇଥିପାଇଁ ଆମକୁ ଅସୁବିଧା ହଉଛି। ହେଲା, ଏଠି ସେଥିପାଇଁ ଜନବସତି ରହିପାରୁନି। ଏ 10 ଭାଗ ଛାଡ, କ୍ୟାନସେଲ। ଆଉ ଏଇ ଯୋଉ 90 ଭାଗ ରହିଲା, ଏ 90 ଭାଗ ଏରିଆରେ ଲୋକ ରହୁଛନ୍ତି। ହେଲା, ଏଇ ଟୋଟାଲଟା ହଉଛି କେତେ? 90 ଭାଗ। ଏ ଟୋଟାଲଟା କେତେ? 90 ଭାଗ। ଆଚ୍ଛା, ଏଇ 90 ଭାଗ ଭିତରୁ ବି 75 ଭାଗ, ଏ 90 ଭାଗ ଭିତରୁ ବି 75 ଭାଗଟା କିଏ? ଏସିଆ ଆଫ୍ରିକା ବାଲା। ହେଲା, ଏ 90 ଭାଗରୁ 75 ଭାଗଟା ପୁରା ଏସିଆ ଆଫ୍ରିକା ବାଲା। ଏଇଟା ଛୋଟ ସ୍କେଲ, ମାନେ କେବଳ ୟାରି ରେସିଓଟା କଢା ହେଲା। ମୋ କଥା ବୁଝିପାରୁଛ ନା? ଏକୁ 100% ଧରିକି, ଏକୁ ଏଇ ପୋର୍ସନଟାକୁ 100% ଧରିକି ୟାର ରେସିଓଟା କଢା ହେଲା। କିନ୍ତୁ ଯଦି ପୁରା ପୃଥିବୀ କଥା କୁହା ହଉଛି, ପୁରା ପୃଥିବୀ କଥା ଯଦି କୁହା ହଉଛି, ସେମ୍ ହେଲା, ସେଇ କଣ 90 ଭାଗ ଜଳ, 10 ଭାଗ ସ୍ଥଳ। ଆଚ୍ଛା, ଏଇ 90 ଭାଗ ଜଳ ଭିତରେ ଆଇଲ୍ୟାଣ୍ଡ ଥିବ ନା କିଛି? ଏଗୁଡା ଯୋଉଟା କାଲକୁଲେସନ କରାହେଲା ଦେଶ ଗୁଡିକ ନେଇ, ଦେଶ ମହାଦେଶ ଯୋଉଟା ସ୍ଥଳ ଭାଗ ଉପରେ ଅଛି ସେଗୁଡା ନେଇ କାଲକୁଲେସନ କରାହେଲା ଏତିକି। ହେଲା, ଏଟା ଭୁଲିଯାଅ, ଏଇଟାକୁ ପୁରା 100% ନିଆହେଲା, ସେ 100% କୁ ନେଇ କାଲକୁଲେସନ କରାହେଲା। କିନ୍ତୁ କଥା ଯୋଉଠି ୟାର ଆସୁଛି, ହେଲା, ଯୋଉଠି କଥା ୟାର ଆସୁଛି, ଏଠି ଦେଖ, ସମୁଦ୍ରରେ ଆମେ କଣ ଜାଣିଛନ୍ତି, ଆଇଲ୍ୟାଣ୍ଡ ଗୁଡା ଅଛି, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ହଁ, ପ୍ରଶାନ୍ତ ମହାସାଗର, ସରି ସେଟା ତ ମହାସାଗରଟା, ବିଭିନ୍ନ ବିଭିନ୍ନ ସବୁ ଦ୍ୱୀପ ଗୁଡିକ ଅଛି। ଆମ ଭାରତ ଚତୁଃପାର୍ଶ୍ୱ ତିନିଟା ଦ୍ୱୀପ ଅଛି, ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ କଣ, ସରି, ଏ ଦିଟା ଦ୍ୱୀପ ଅଛି, ମହାସାଗର ତିନିଟା ଅଛି, ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ମହାସାଗର। ହେଲା, ଯାହା ବି ହଉ, ତ ଆମର ଯୋଉ ଦିଟା ଦ୍ୱୀପପୁଞ୍ଜ ଅଛି, ସେଇଭଳିଆ ପୁରା ପୃଥିବୀ ଲେବୁଲ ଯଦି କହିତେ ଗଲେ ଯେତିକି ପାଣି ଅଛି, କୋଉଠି ନା କୋଉଠି ଆଇଲ୍ୟାଣ୍ଡ ଗୁଡା ସବୁ ଅଛନ୍ତି। ଆଚ୍ଛା, ଏଇ ଆଇଲ୍ୟାଣ୍ଡ ମାନଙ୍କର କଣ ଜନସମ୍ପ୍ରଦାୟ ଲୋକ ଅଛନ୍ତି। ଏବେ ଆମେ ଏଇ ଟୋଟାଲ ଟାକୁ ନେଇଯିବା 100%, ମାନେ ଇଏ କେସ୍ ପୁରା ଅଲଗା, ଇଏ କେସ୍ ପୁରା ଅଲଗା ହେଇଯାଉଛି, ଇଏ କେସ୍ ପୁରା ଅଲଗା ହେଇଯାଉଛି, ବୁଝିପାରୁଛ ନା? ୟା କେସ୍ ପୁରା ଅଲଗା, ୟା କେସ୍ ପୁରା ଅଲଗା। ବର୍ତ୍ତମାନ ଯଦି ଆମେ ଏକୁ ଯଦି ପୁରା 100% ନେଇଯାଉଛେ, ପୁରା ଆମେ ଏବେ ଏକୁ ଯଦି ପୁରା 100% ନେଇଯାଉଛେ, ତାହେଲେ ୟା ଭିତରୁ 60 ଭାଗ ଲୋକ ଏମିତି ବାହାରିବେ। ହେଲା, 60 ଭାଗ ଲୋକ ୟା ଭିତରୁ ଏମିତି ବାହାରିବେ ଯୋଉମାନେ କି କଣ ରହିଥ, ହଁ, ତ ୟା ଭିତରୁ 60 ଜଣ ଏମିତି ବାହାରିବେ ଯୋଉମାନେ କି କଣ କରିଥିବେ ନା ମାତ୍ର 10ଟି ଦେଶ, ହଁ, ୟାକୁ ମିଶେଇକି ପ୍ଲସ ଏଇ ଆଇଲ୍ୟାଣ୍ଡ ଫାଇଲ୍ୟାଣ୍ଡ କୁ ମିଶେଇ ଦେନେ କେତେ ଲୋକ ହଉଛନ୍ତି? 60 ଭାଗ ଲୋକ, ପୃଥିବୀର 60 ଭାଗ ଲୋକ 10ଟା ଦେଶକୁ ମିଶେଇ ଦେନେ ହଉଛି। ତା ଭିତରେ ଏସିଆ ଆଫ୍ରିକା ଆସିପାରନ୍ତି, ଏସିଆ ଆଫ୍ରିକା ଆସିପାରନ୍ତି। ଏସିଆ ଆଫ୍ରିକା ଯଦି କମ୍ପାରିଜନ କରାଯାଏ, ତାହେଲେ ତାଙ୍କ ଭିତରେ ଗୋଟେ ପ୍ରକାର ପରସେଣ୍ଟାଇଲ କରାଯିବ। କିନ୍ତୁ ସେଇ ଏସିଆ ଆଫ୍ରିକା ଯେତେବେଳେ ହୋଲ ୟା ଭିତରେ ରହୁଛନ୍ତି, ତାର ଗୋଟେ କଣ୍ଟେଣ୍ଟ କରାଯିବ। ମୁଁ ତମକୁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ହେଲା, ଏଇଟା ଦେଖ, ମୁଁ କାହିଁକି ଏତେ ପ୍ରେସରାଇଜ କରୁଛି, ୟାର ଗୋଟେ ଅଛି ଗୋଟେ ଉଦ୍ଦେଶ୍ୟ। ହେଲା, ଧରାଯାଉ ତମ ପାଖରେ ଲେଟ୍ ଇଟ୍ ବି ଏଇଟା ଗୋଟେ କେକ୍ ଅଛି। ହେଲା, କେକ୍ ଅଛି। ବର୍ତ୍ତମାନ ଏଇ ଯୋଉ କେକ୍ ଟା ହେଲା, ଏଟା ତମର ଗୋଟେ ସପୋଜ କର ଗୋଟେ କେକ୍ ଅଛି। ଆଚ୍ଛା, ଏ କେକ୍ ଟା ଏବେ କଣ ପୁରା 100% ଅଛି, ପୁରା ଫୁଲ ଅଛି, କୋଉ ଟିକେ ବି କଟାମଟା ହେଇଛି? ହେଇନି, ପୁରା 100% ଅଛି କେକ୍ ଟା। ଆଚ୍ଛା, ବର୍ତ୍ତମାନ ମୁଁ ତମ ପାଇଁ ଯେତେବେଳେ ମୁଁ କ୍ଲାସ ସୁଟ୍ କରୁଛି, ମୋର ଇଏ ସରିଯାଉଛି, ଚାର୍ଜ ସରିଯାଉଛି। ବର୍ତ୍ତମାନ ଇଏ କେକ୍ ର କଣ ହେଲା ନା ସ୍ଲାଇସ୍ ସବୁ କଟା ହେଲା। ଇଏ ଗୋଟେ ସ୍ଲାଇସ୍ କଟା ହେଲା, ଇଏ ଗୋଟେ ସ୍ଲାଇସ୍ କଟା ହେଲା, ଇଏ ଗୋଟେ ସ୍ଲାଇସ୍ କଟା ହେଲା, ଇଏ ଗୋଟେ ସ୍ଲାଇସ୍ କଟା ହେଲା। ହେଲା, କିଛି କିଛି ଏମିତି ଭୁକ୍କଡ଼ ମହାରାଜ ଅଛନ୍ତି, ପୁରା ଏତିକି ଟେକି ନେଇ ପଳେଇବେ, ମାନେ ସେ କେକ୍ ପୁରା ଅଧା ଟେକି ନେଇ ପଳେଇବେ। ଏଇଟା ତମେ କମ୍ପାରିଜନ କରିବାର ପୃଥିବୀର, ଏଇଟା କମ୍ପାରିଜନ କରିବାର ପୃଥିବୀର, ଯୋଉଟା କି ମାନେ କଣ 60% ପାର୍ଟଟା ଯୋଉଟା ଏଇଠି ଯୋଉ ଲେଖା ହେଇଛି, ସେ 60% ପାର୍ଟଟା ଗୋଟେ ମୋଟା ଛୁଆ ନେଇଗଲା। ହେଲା, ପୁରା କେକ୍ ହିସାବରେ ଏବେ କମ୍ପାରିଜନ କରାହଉଛି। ତମେ ଧର ଏତିକି ଧର ଯୋଉ କେକ୍ ହେଲା, ଗୋଟେ ମୋଟା ପର୍ସନ ଦେଖିଲ, ତମର ଏଇଟା ଫେଭରେଟ କେକ୍, ଗୋଟେ ମୋଟା ଲୋକଟା ଦେଖିଲ ଏତିକି ନେଇ ପଳେଇଲା। ତମେ ଏବେ ସେ କମ୍ପାରିଜନ ଟା କାହା ସହିତ କରିବ? ଏଇ ପୁରା ଟୋଟାଲ କେକ୍ ସହିତ କରିବ ନା? ଏ ଟୋଟାଲ କେକ୍ ସହିତ ମୋଟାଟା କେତେ ନେଇ ପଳେଇଲା, ମୋ କଥା ହଉଛି ବୁଝ। ଟୋଟାଲ କେକ୍ ରୁ ଏ ମୋଟାଟା କେତେ ନେଇ ପଳେଇଲା, ତମେ ସେଇଟା କମ୍ପାରିଜନ କରିବ ନା? ମାନେ କେକ୍ ର 100% ସହିତ କମ୍ପାରିଜନ କରିବ। ଏ ପୃଥିବୀ କେସଟା ସେଇଆ।
କିନ୍ତୁ ତା ଉପର ଲାଇନଟା ଯୋଉ ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 75 ଭାଗ, ସେଟା ଏବେ କଣ? ଇଏ ଯୋଉ ଏତିକି ନେଇ ପଳେଇଲା, ବର୍ତ୍ତମାନ ରହିଲା ଯୋଉ ଏତିକି, ଏତିକି ଭିତରେ ଧର ତମ ଭାଗଟା ଧର ଯୋଉ ପଇଲା ଏଇଟା, ଆଉ ସମସ୍ତେ ବି ଯୋଉ ଛୋଟ ଛୋଟ ଯୋଉ ଲୋକମାନେ ରହିଥିଲେ, ଯୋଉ କୁନି କୁନି ପିଲାମାନେ ରହିଥିଲେ, ସେମାନେ ଯୋଉ ଭାଗ ବାଣ୍ଟ କଲେ, ତାଙ୍କ ଭାଗ ବଣ୍ଟରୁ କଣ ହେଲା ନା ଏତିକି ତମକୁ ମିଳିଲା, ହେଲା, ଏତିକି ତମକୁ ମିଳିଲା। ବର୍ତ୍ତମାନ କଣ ହେଲା ନା ତମେ ଦେଖିଲ ତମର ଗୋଟେ ସାଙ୍ଗଟା ବହୁତ ଲେଟରେ ଆସିବ, କେକ୍ କଟା ସରିଯାଇଛି, ତମ ହାତରେ କେକ୍ ଅଛି, ତମେ ଗୋଟେ ଦେଖୁଛ ତମ ବେଷ୍ଟ ଫ୍ରେଣ୍ଡ ଟା ଏଣ୍ଟ୍ରି ମାରୁଛି, ହେଲା, ତମ ବେଷ୍ଟ ଫ୍ରେଣ୍ଡ ଏଣ୍ଟ୍ରି ମାରୁଛି। ବର୍ତ୍ତମାନ ଦେଖ, ତମ ପାଖରେ ଏତେ ବଡ କେକ୍ ଟା ଷ୍ଟାର୍ଟିଂରେ ଏଡିକିଟେ ହିଁ କେକ୍ ଅଛି। ତ ଏଡିକିଟେ ଯଦି କେକ୍ ଅଛି, ତମେ ତାକୁ କେତିକି ଦବ? ଯେହେତୁ ତମ ବେଷ୍ଟ ଫ୍ରେଣ୍ଡ ଟା ବାର୍ଥଡେ ଟା ତ ତମର ନା, ତ ଯେହେତୁ ତମ ବେଷ୍ଟ ଫ୍ରେଣ୍ଡ ଆଇଛି, ତମେ ତାକୁ କେତେ ହେଲା। ବର୍ତ୍ତମାନ ଏଗୁଡା ମୁଁ ପୁରା ହଟେଇ ଦଉଛି, ଏଗୁଡା ମୁଁ ସବୁ ହଟେଇ ଦଉଛି, ହେଲା, ମୁଁ ଏଗୁଡା ସବୁ ହଟେଇ ଦଉଛି। ଏଗୁଡା ତମ ଭାଗ୍ୟରେ ନାହିଁ, ଛାଡ, କାହିଁ ଇମାଜିନ କରିବା। ଏଗୁଡା ଚାଲ ମୁଁ ହଟେଇ ଦେଲି। ମୁଁ ଏଗୁଡା ହଟେଇ ଦେଲି। ବର୍ତ୍ତମାନ ତମ ଭାଗ୍ୟରେ ଏତିକି କେକ୍ ଥିଲା, ତା ଭିତରୁ ବି ଇଏ କେକ୍ ଭିତରୁ ତମ ବେଷ୍ଟ ଫ୍ରେଣ୍ଡ ଆସିଲା ଲେଟରେ, ହେଲା, ତମ ବେଷ୍ଟ ଫ୍ରେଣ୍ଡ ଟିକେ ଲେଟରେ ଆସିଲା, ଆଉ ତମ ହାତରେ କଣ ଅଛି? ଏତିକି କେକ୍ ପଡିଛି। ଆଚ୍ଛା, ଏତିକି ଯୋଉ କେକ୍ ପଡିଛି, ତମେ ତମ ବେଷ୍ଟ ଫ୍ରେଣ୍ଡ କୁ ଦବ ନା ଏତିକି କେକ୍? ଏତିକି କେକ୍ କାହାକୁ ଦବ? ତମ ବେଷ୍ଟ ଫ୍ରେଣ୍ଡ କୁ ଦବ ନା? ତା ମାନେ ଏବେ ମାନେ କଣ, ଏବେ ଯଦି କୁହାହବ ତମ ଭାଗ୍ୟରେ କେତେ କେକ୍ ପଡିଲା ନା ମୋ ଭାଗ୍ୟରେ ଟୋଟାଲ ଏତିକି କେକ୍ ପଡିଲା, ତା ମାନେ ତମେ ଏକୁ 100% କମ୍ପାରିଜନ କଲ, ଏକୁ 100% କମ୍ପାରିଜନ କଲ, ଏକୁ 100% କୁ ନେଇକି ତମେ ତା ଭିତରୁ ଭାବିଲ 75 ଭାଗ ମୁଁ ମୋ ସାଙ୍ଗକୁ ଦେଇଦେଲି। ମୋ କଥା ବୁଝିପାରିଲ? 75 ଭାଗ ମୁଁ ମୋ ସାଙ୍ଗକୁ ଦେଇଦେଲି, ଆଉ କିଛିଟା ମୋ ପାଖରେ ରହିଲା। ତମେ ଏକୁ 100% କମ୍ପାରିଜନ କରି କଲ। ବୁଝିପାରୁଛ ନା ବୁଝିପାରୁନ? ତ ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ, ସମୁଦାୟ ଜନସଂଖ୍ୟା ମାନେ ଏଇଟା, ଏଥିରୁ 75 ଭାଗ ପ୍ରାୟ ପୁରା ଏସିଆ ଆଫ୍ରିକା, ମାନେ ଏସିଆ ଆଫ୍ରିକା ବାଲା ହିଁ ଏତିକି କ୍ରେଡିଟ ନେଇଯାଉଛନ୍ତି। ଆଉ ଯୋଉ ଏତିକି କ୍ରେଡିଟ ରହିଲା, ଏଇଟା ବାକି ସବୁ ଯେତିକି ଦେଶ ମହାଦେଶ ଅଛନ୍ତି ତାଙ୍କ କ୍ରେଡିଟ। ମୋ କଥା ବୁଝିପାରିଲ? ଉପର ଲାଇନ ଆଉ ତଳ ଲାଇନ ଭିତରେ ଡିଫରେନ୍ସ କଣ? ପଏଣ୍ଟ। ଓକେ, ଆଚ୍ଛା, ଏବେ ଆଗକୁ ଯିବା। ଏମାନଙ୍କ ମଧ୍ୟରେ ପ୍ରତ୍ୟେକ ଦେଶର ଜନସଂଖ୍ୟା 100 ନିୟୁତରୁ ଅଧିକ ହେଲା। ସେଇ ଯୋଉ କେକ୍ ଟା କଥା କୁହାହେଲା, ଯୋଉ 60 ଭାଗ ଯୋଉ ସେ ନେଇ ପଳେଇଲା, ହେଲା, 60 ଭାଗ ଯୋଉ ନେଇ ପଳେଇଲା, 10ଟା ଲୋକ ଖାଇବା ଯୋଉ ସେ ଏକଲା ଖାଉଛି, ହେଲା, ତ ସେ 10ଟା ଲୋକଙ୍କ ଭିତରୁ ପ୍ରତ୍ୟେକଟା ଲୋକ, ସେ 10ଟା ଦେଶ ଭିତରୁ ପ୍ରତ୍ୟେକ ଦେଶର 100 ନିୟୁତରୁ ଅଧିକ ଲୋକ ଅଛନ୍ତି। ତା ମାନେ ତମେ ଯଦି କେକ୍ କମ୍ପାରିଜନ ଦେଖିବ, ପ୍ରତ୍ୟେକ ପାର୍ଟରେ ଗୋଟେ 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 ଚେରି ଥିଲା, ଯୋଉ ଚେରି ସେ ନେଇ ପଳେଇଲା, ତମର ସେଟା ବି ଗୋଟେ ଫେଭରେଟ ଥିଲା ସେ ଚେରି, ଯୋଉଟା କି ସେ ନେଇ ପଳେଇଲା। ବୁଝିପାରୁଛ? ଠିକ ଅଛି। 100 ନିୟୁତରୁ ଅଧିକ ପ୍ରତ୍ୟେକ ପାର୍ଟ। ଓକେ, ହେଲା। ତ ତାପରେ ତମ ଆଗକୁ କିଛି ମ୍ୟାପ ଆସୁଛି, ହେଲା। ତ ଏ ମ୍ୟାପ ଟାକୁ ତମେ ଟିକେ ଭଲ ଭାବରେ ଲକ୍ଷ୍ୟ କର, ବହୁତ ଭଲ ଭାବରେ। ଆଉ ଭଲ ଭାବରେ ଲକ୍ଷ୍ୟ କଲେ, ଏଇଟା ହଉଛି ଟିକେ ପୁରୁଣା ରିପୋର୍ଟ, ମଡର୍ନ ରିପୋର୍ଟ ବାହାର ନାହିଁ, କିନ୍ତୁ ଫିର ବି ଆପ୍ରୋକ୍ସିମେଟଲି ଟିକେ ଟିକେ ଏପଟ ସେପଟ ହେଇଛି, ବେଶୀ ଏପଟ ସେପଟ ହେଇନି, ହେଲା। ଏଇଟା ପୁରୁଣା ରିପୋର୍ଟଟା। ଏ ପୁରୁଣା ରିପୋର୍ଟଟା ତମେ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଏଇଟା ବିଭିନ୍ନ ଦେଶ ଗୁଡା ଦିଆହେଲା, ତମେ ଲକ୍ଷ୍ୟ କର, ଏଇଟା ଯୋଉ ତଳେ ଯୋଉ ତମେ ଲାଇନ ଦେଖୁଛ, 0, 500, 1000, 1500, ଏଗୁଡା ସବୁ ନିୟୁତ, ମାନେ ଏକ ଆଗରେ ନିୟୁତ, ମାନେ କେତେଟା ଶୂନ ଲାଗିବ ତମେ ନିଜେ ଆଇଡିଆ ଲଗାଅ। 500 ନିୟୁତ, 1000 ନିୟୁତ, 1500 ନିୟୁତ, ମାନେ ପୁରା ଦେଶର ପୁରା ପପୁଲେସନ କାଲକୁଲେଟ କରାହେଇଛି। ତ ଏଇ ରିପୋର୍ଟଟା ତମେ ଭଲ ଭାବରେ ଲକ୍ଷ୍ୟ କର, ଏଇଟା ପୁରୁଣା ରିପୋର୍ଟଟା ଅଛି, ହେଲା, କିନ୍ତୁ ବେଶୀ ଚେଞ୍ଜେସ୍ ନାହିଁ, ଜଷ୍ଟ ହାଲକା ହାଲକା ଟିକେ ଟିକେ ଚେଞ୍ଜେସ୍ ଅଛି, ବେଶୀ ଚେଞ୍ଜେସ୍ ନାହିଁ। ଟପ୍ ଲିଷ୍ଟରେ ଅଛି କି ଚୀନ, ପପୁଲେସନ ପୁରା ପ୍ରୋ ଲେଭେଲରେ ଚାଲିଛି। ତାପରେ 2 ନମ୍ବରରେ ଆସୁଛି କି ଭାରତ, ହେଲା। ଦେନ୍ ଥାର୍ଡରେ ଆସୁଛି ଯୁକ୍ତରାଷ୍ଟ୍ର ଆମେରିକା, ଫୋର୍ଥରେ ଇଣ୍ଡୋନେସିଆ, ଫିଫ୍ଥରେ ବ୍ରାଜିଲ, ଦେନ୍ ପାକିସ୍ତାନ। ପାକିସ୍ତାନ ଏତେ କମ ହେଇଗଲା, ବାଂଲାଦେଶ, ତାପରେ ରଷିଆ, ରଷିଆ ଟିକେ ଅଧିକା ଅଛି, ଦେନ୍ ନାଇଜେରିଆ, ଦେନ୍ ଜାପାନ, ହେଲା। ଏ ସବୁ ଜିନିଷ ଗୁଡିକ, ଏ ସବୁ ରିପୋର୍ଟ ଗୁଡା ବି ଯଦି ତମେ ଲକ୍ଷ୍ୟ କରିବ, ଯୁକ୍ତରାଷ୍ଟ୍ର ଆମେରିକାର ଜଷ୍ଟ ତଳକୁ ଟିକେ ଟିକେ କଣ ଅଛନ୍ତି ନା ଯୁକ୍ତରାଷ୍ଟ୍ର ଆମେରିକାରୁ
ରଷିଆର ପୁରା ବେଶୀ।
ଯୁକ୍ତରାଷ୍ଟ୍ର ଆମେରିକାର ଜଷ୍ଟ ତଳକୁ ଏମାନେ ସବୁ ଅଛନ୍ତି, କିନ୍ତୁ ରେକର୍ଡ ବ୍ରେକିଂ ତ ଅଛି ଆଉ ଇଣ୍ଡିଆ ଆଉ ତା ସାଙ୍ଗ ଚାଇନା।
ଏଇଟା ହଉଛି ପୁରୁଣା ରିପୋର୍ଟ। ତମର ଏଇ ଯୋଉ ବହିଟା, ଏଇଟା 2017 କି 2018 ମସିହାରେ ଲାଷ୍ଟ ବୋଧେ ପବ୍ଲିଶ ହେଇଥିଲା। ଆଉ ଏଇ ଆଜିକି 2025 ହେଲାଣି, ସେମ୍ ରିପୋର୍ଟରେ ଚାଲିଛି। ଏବେକାର ଯୋଉ ମଡର୍ନ ରିପୋର୍ଟ ଆସିଛି, ଯୋଉ ଜନସଂଖ୍ୟା ଗଣନା ହିସାବରେ ଇଣ୍ଡିଆ ପିଲେ ପୁରା ଚାଇନାକୁ ପାରି ହେଇଛି। ଇଣ୍ଡିଆ ଏକ ନମ୍ବରରେ ଅଛି। ଇଣ୍ଡିଆ ପୁରା ଏକ ନମ୍ବର ଅଛି, ଚାଇନାକୁ ପୁରା କାଟି ଦେଇଛି। ଏଇ ଯୋଉ 1500 ପାଖାପାଖି ହେଇଗଲାଣି। ହେଲା, ଯାହା ବି ହଉ, ଭାବ ତାମାନେ କେତେ ତମର କ୍ରୋମର ଅଗ୍ରଗତି କେତେ ହେଇଛି, ତମେ ନିଜେ ଭାବ। ଭାରତର ଜନସଂଖ୍ୟାର ହାରାହାରି ଘନତ୍ୱ ପ୍ରାୟ ପ୍ରତି ବର୍ଗ କିଲୋମିଟର ପିଛା 324 ଜଣ। ବାବାରେ, ଭୟଙ୍କର ମ୍ୟାଥ ଆସିଗଲା। ଛାଡ, ଏଇ ମୁଣ୍ଡରେ ତମର ଗଳିବନି, ମୁଣ୍ଡ ଏତେ ନାହିଁ। ତାପରେ ଆମେ ଦେଖିବା କଣ? ଜନସଂଖ୍ୟାର ଘନତ୍ୱ, ଡେନ୍ସିଟି, ଯେ ଗୋଟେ ଛୋଟିଆ ଜାଗାରେ କେତେ ଜନସଂଖ୍ୟା ଏତେ ରହୁଛନ୍ତି। ହେଲା, ଯୋଉ ଆଜିକାଲି ଯୋଉ ଗଳି କନ୍ଦି ଗୁଡା, ଷ୍ଟ୍ରିଟ୍ ଗୁଡା ଏତେ ଜାମ୍ ହେଇଯାଉଛି, ଏତେ ଇଏ ହେଇଯାଉଛି, କାହିଁକି? ଲୋକମାନେ ନିଜ ରହିବା ପାଇଁ ଘର ସେଇ ହିସାବରେ ବନଉଛନ୍ତି। ଆଚ୍ଛା, ଯଦି ଘର ସେଇ ହିସାବରେ ବନଉଛନ୍ତି, ଯେତେ ଅଧିକା ଘର ହବ ଗୋଟେ ଲିମିଟେଡ ଜାଗାରେ ଯେତେ ଅଧିକା ଘର ହବ, ସେତେ କଣ ହବ? ଜାଗା ଗୁଡିକ ସେତେ କଞ୍ଜେଷ୍ଟେଡ ହେଇଯିବ। ଜାଗା କଞ୍ଜେଷ୍ଟେଡ ହବ ମାନେ କଣ ହବ? ଏଙ୍କର ଲୋକମାନଙ୍କର ଘନତାଟା ସେତେ ବଢିଯିବ। ମାନେ ଘନତା ତମେ ଏମିତି ବୁଝିପାର, ଧରାଯାଉ ତମ ପାଇଁ କଣ ଏକ୍ସାମ୍ପଲ ନିଆଯାଏ? ହଉ, ପାଣି ଆଉ ଘିଅ ଡବା। ଗୋଟେ ପାଣି ଡବା, ଗୋଟେ ଘିଅ ଡବା। ଗୋଟେ ଡବାରେ ପାଣି ନେଇଯାଅ, ଆଉ ଗୋଟେ ଘିଅ ଡବା ଆଣ। ତ ଦିଟାଙ୍କର ହାତ ପୁରା, ହାତ ପୁରାରେ ତମେ କଣ ଜାଣିବ? ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ପାଣି ଭିତରେ ତମେ ହାତଟା ପୁରା, ପାଣିଟା ମାନେ କଣ, ହାତଟା ସହଜରେ ପଳେଇବ। କିନ୍ତୁ ଘିଅ ଡବା ଭିତରେ ହାତ ପୁରାଇବ, ଟିକେ ବଳ ଖର୍ଚ୍ଚ କରିବାକୁ ପଡିବ। ଯେତିକି ବଳ ତମେ ପାଣିରେ ଖର୍ଚ୍ଚ କରିନଥିବ, ସେତିକି ବଳ ତମକୁ ଖର୍ଚ୍ଚ କରିବାକୁ ପଡିବ କୋଉଠି? ଘିଅ ଡବାରେ। କାହିଁକି, କେମିତି ହେଲା ଏଇଟା? ଘିଅ ଡବାରେ ଆମକୁ କାହିଁକି ବଳ ଖର୍ଚ୍ଚ କରିବାକୁ ପଡୁଛି? ଘିଅ ଡବାରେ ବଳ ଆମକୁ ଏଇ ସେନ୍ସରେ ଖର୍ଚ୍ଚ କରିବାକୁ ପଡୁଛି ଯେ ଘିଅର ଡେନ୍ସିଟି ପାଣି ଠାରୁ ବହୁତ ଅଧିକା। ପାଣିର ଡେନ୍ସିଟିଟା ବହୁତ କମ, ଘିଅର ଡେନ୍ସିଟିଟା ବହୁତ ଅଧିକା। That's Y ମାନେ ଡେନ୍ସିଟି ମାନେ କଣ? ଘନତା, ମାନେ ସେଟା ଗାଢ କେତେ। ଯେତେ ଅଧିକା ଗାଢ ହବ, ମାନେ କଣ, ଆଟମ ଭିତରେ ବଣ୍ଡ ଟା କଣ ହବ? ସେତେ ଛୋଟ ହବ। ଆଉ ବଣ୍ଡ ଗ୍ୟାପ ଯେତେ ଛୋଟ ହବ, ତମକୁ ହାତଟା ପୁରେଇତେ ସେତେ କଷ୍ଟ ହବ ନା ହବନି? ତମକୁ ପୁରାପୁରି କଥା କହିଲା ବେଳକୁ ବହୁତ କିଛି ମନେ ପଡିଯାଉଛି। ହଉ, ତାହେଲେ ତ ଏଇ ଜିନିଷ ତମେ ତାହେଲେ ଦେଖିଲ। ସେଇଥିପାଇଁ ଯୋଉ ଭଳିଆ ମୁଁ ଏଇଠି ତମକୁ ଲିକ୍ୱିଡ ଏକ୍ସାମ୍ପଲ ଟା ଦେଲି, ଜନସଂଖ୍ୟା କେସ୍ ବି ସେମ୍ ହଉଛି। ଯୋଉ ଜାଗାରେ ଯେତେ ଅଧିକ ପପୁଲେସନ ହବ, ସେଇ ଜାଗାଟା ସେତେ କଣ ହବ? ସେତେ ଜାମ୍ ହବ ବା ସେତେ ସେଠିକା ପପୁଲେସନ ଟା ଅଧିକା ହବ। ବୁଝିପାରୁଛ ନା? ତ ଯେତେ ଅଧିକା ହେଲା, ସେଇ ହିସାବରେ ଜନସଂଖ୍ୟାର ଘନତ୍ୱଟା ସେତେ ଅଧିକା ହବ। ବୁଝିପାରୁଛ ନା ବୁଝିପାରୁନ? ଏହା ସାଧାରଣ ଭାବେ ବର୍ଗ କିଲୋମିଟର ଅଞ୍ଚଳ ପିଛା ପ୍ରକାଶ କରାଯାଏ। ସମଗ୍ର ପୃଥିବୀରେ ଜନସଂଖ୍ୟାର ଘନତ୍ୱ ପ୍ରାୟ ପ୍ରତି ବର୍ଗ କିଲୋମିଟର ପିଛା 45 ଜଣ ଅଟେ। ଦକ୍ଷିଣ କେନ୍ଦ୍ରୀୟ ଏସିଆ ସର୍ବାଧିକ ଘନତ୍ୱ ବିଶିଷ୍ଟ ଅଞ୍ଚଳ ଭାବେ ପରିଗଣିତ। ଏହା ପଛକୁ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳ ମଧ୍ୟ ରହିଛି। ଭାବ ତାହେଲେ। ଆମ ଶ୍ରେଣୀ ଗୃହରେ ସମସ୍ତ 40 ଜଣ ଯାକ ପିଲା ଉପସ୍ଥିତ ଥିଲେ ଶ୍ରେଣୀ ଗୃହଟା ଗହଳ ଲାଗେ। ମାନେ ଜନସଂଖ୍ୟାର ଘନତ୍ୱ ସେଠି କେତେ ଅଧିକା। ଯୋଉ ଭଳିଆ ତମେ ଘିଅ ଡବାରେ ପୁରେଇଲା ବେଳକୁ ତମକୁ କଣ ହଉଛି, ଟିକେ କଷ୍ଟ ଅନୁଭବ ହଉଛି ବା କଣ ଲାଗୁଛି, ତମକୁ ଟିକେ ବଳ ଖର୍ଚ୍ଚ କରିବାକୁ ପଡୁଛି। ବଟମ ଦେଖାହଉନି, ଡବାର ତଳ ଦେଖାହଉନି, ଏତେ ଗାଢ ଅଛି। ପାଣି କିନ୍ତୁ ଏତେ ଗାଢ ନାହିଁ। ତମେ ପାଣି ନୁଙ୍ଗୁରା ହେଲେ ବି ସୁଦ୍ଧା, ମାଟିଟା ବି ବସିଗଲେ ବି ଗୋଟେ ଟାଇମରେ ତମେ ଦେଖିପାରିବ ତା ତଳଟା। ଘିଅ ତମେ ଘିଅ ଉପରେ ଯଦି ତମେ ଦେଖିବ, ତମକୁ ଡବାର ତଳ ଦେଖାହବନି। ତାମାନେ କଣ? ଘନତାଟା ଅଧିକା ଅଛି, ସେ ଗୋଟେ ଲେୟର ବସେଇ ଦଉଛି। ସେଇଭଳିଆ କେସ୍ ଗୋଟେ କ୍ଲାସରୁମ ଭିତରେ ଯେତିକି, ଗୋଟେ କ୍ଲାସରୁମ ଏରିଆ କେତେ ହବ? ଗୋଟେ କ୍ଲାସରୁମ ର ଏରିଆ କେତେ ହବ? ଏତିକି ଏରିଆ ହବ। ଯଦି ଏ କ୍ଲାସରୁମ ଟା ପୁରା ହେଭି, ଯଦି ପିଲା ଯଦି ଭର୍ତ୍ତି ଥିବେ, 40-50 ଜଣ ପିଲା ଯଦି ଭର୍ତ୍ତି ଥିବେ, ଇଏ ରୁମ କାପାସିଟି ଧରାଯାଉ 35 ଜଣ, କଷ୍ଟେ ମଷ୍ଟେ ୟା ଭିତରେ ଧରାଯାଉ 40ଟା ପିଲା ବସିବି ଗଲେ, ତ ମାଟି ଦେଖାହଉନା ଏ ଭିତରେ। ତା ମାନେ କଣ? ଏଠି କଣ ପିଲାମାନଙ୍କର ଘନତ୍ୱଟା ଅଧିକା। ପୁରା ପିଣ୍ଡା ବି ତମକୁ ଦେଖା ହବନି, ଖାଲି ପିଲା ଖାଲି ମାଳ ମାଳ ଦେଖାହେବେ। ତା ମାନେ କଣ? ଏଠି କ୍ଲାସରୁମ ରେ ପିଲାମାନଙ୍କର ଘନତାଟା ସବୁଠୁ ଅଧିକା। ଯଦି ଏଇଠି 35 ଜଣ ଏଇ ରୁମ ର କାପାସିଟି, ଯଦି 25 ଜଣ 20 ଜଣ, ବର୍ଷା ଦିନେ ଆସିନାହାନ୍ତି ଏତେ, 25 ଜଣ 20 ଜଣ ଯଦି ଏ ରୁମ ରେ ରହିଲେ, ମାନେ ପିଣ୍ଡା ଦେଖାଯାଉଛି, ତା ମାନେ କଣ? ଘନତାଟା କମ। ଜନସଂଖ୍ୟାର ଘନତାଟା ତମେ ଏଇଭଳିଆ ନେଇପାର ଏକ୍ସାମ୍ପଲ। ହେଲା, ଏଇଟା ଯୋଉଟା କ୍ଲାସରୁମ ନେନି, ତମେ ସେଟା ଦେଶର ଏକ୍ସାମ୍ପଲ ନେଇପାର।
ମାତ୍ର ସମାନ ସଂଖ୍ୟକ ପିଲା ସ୍କୁଲ ସଭାଗୃହରେ ବସିଲେ ସଭାଗୃହ ଫାଙ୍କା ଫାଙ୍କା ଲାଗେ କାହିଁକି? କ୍ୟାପାସିଟି ଅଧିକା। ସଭାଗୃହର କ୍ୟାପାସିଟି କେତେ ଗୋଟେ? ଗୋଟେ କ୍ଲାସରୁମ କ୍ୟାପାସିଟି ଯେତିକି ଗୋଟେ, ସଭାଗୃହ କ୍ୟାପାସିଟି ଏଡି ଗୋଟେ ନା, ସଭାଗୃହ କ୍ୟାପାସିଟି ଆହୁରି ବଡ ହବ। ପିଲା ସେମ୍, ଯଦି କ୍ୟାପାସିଟି ଯଦି ଆହୁରି ବଢି ଯାଉଛି ତାହେଲେ ଅବଭିୟସଲି ଫାଙ୍କା ଫାଙ୍କା ଲାଗିବ। ବୁଝିପାରୁଛ ନା? ହେଲା, ଦେଖ ତମ ବହିରେ ଏବେ ଆନ୍ସର କଣ ଲେଖା ହେଇଛି। ମୁଁ ତ ଏଇଟା ଓହୋ ତମର ୟାଦ ତାଜା ହେଇଯାଉଛି ପିକ୍ଚରଟା ଦେଖିନି, ସୁଧୁରିବନି ତମର ଏଟା। ହଉ, ଆନ୍ସର ଦେଖ କଣ ଲେଖା ହେଇଛି। କାରଣ ହଲର ଆକାର ଶ୍ରେଣୀ ଗୃହର ଆକାର ଠାରୁ ଢେର ବଡ। ତେବେ ଯେତେବେଳେ ସ୍କୁଲର ସବୁ ଯାକ ପିଲା ସଭାଗୃହରେ ବସନ୍ତି, ସଭାଗୃହ ମଧ୍ୟ ଗହଳ ଲାଗେ। ଏବେ ଆମେ ଦେଖିବା ଜନସଂଖ୍ୟାର ଘନତ୍ୱ ତାହେଲେ ଜାଣିଗଲ। ଏବେ ଦେଖିବା ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରୁଥିବା କାରଣ, ବା ସ୍ପେଶାଲି କହିତେ ଗଲେ ଆମେ ଭୂଗୋଳ ଯେହେତୁ ପଢୁଛୁ, ଭୌଗୋଳିକ କାରଣ। ଓକେ, ତ କଣ କଣ ଏମିତି ଫ୍ୟାକ୍ଟର୍ସ ଅଛି ବା କଣ କଣ ଏମିତି ମାନେ ଭୌଗୋଳିକ ଦୃଷ୍ଟିକୋଣରୁ, ଏମିତି ତ ତମେ ଜାଣିଛ କାହିଁକି ଜନସଂଖ୍ୟା ବୃଦ୍ଧି ହଉଛି, ଜନସଂଖ୍ୟା ଘନତ୍ୱ କାହିଁକି ହଉଛି, ବଟ୍ ଭୌଗୋଳିକ କାରଣରୁ ଦୃଷ୍ଟିକୋଣ ଯଦି ଦେଖିବାକୁ ଯାଏ, ଜନସଂଖ୍ୟାର ଘନତ୍ୱକୁ କୋଉ କୋଉ ଜିନିଷଟା ପ୍ରଭାବିତ କରୁଛି, ମାନେ କଣ କଣ ଏମିତି ଇଫେକ୍ଟ ପଡୁଛି ଯେ ସେଇ ଜାଗାରେ ଜନସଂଖ୍ୟା ୟା ତ ବଢୁଛି ନହେଲେ କମୁଛି, ବଢେଇବାରେ ହେଲ୍ପ କରୁଛି ନହେଲେ କମେଇବାରେ ହେଲ୍ପ କରୁଛି, ବା କିଛି ଗୋଟେ ଇଫେକ୍ଟ ପକଉଛି ଜନସଂଖ୍ୟାର ଘନତ୍ୱ ଉପରେ। ଏଇ କଣ କଣ ଜିନିଷ ଗୁଡା ଅଛି ଯୋଉଟା ଆମେ ଏବେ ପଢିବାକୁ ଯିବା। ହେଲା, ଦେଖିବା। ପ୍ରଥମ କଥା ହଉଛି ଭୂମିରୂପ। ଭୂମିରୂପ କଣ କାମ କଲା ଦେଖ। ଭୂମିରୂପ, ଲୋକମାନେ ପାହାଡି ଓ ମାଳ ଅଞ୍ଚଳ ପରିବର୍ତ୍ତେ ସମତଳ ଅଞ୍ଚଳରେ ବାସ କରିବାକୁ ଅଧିକ ପସନ୍ଦ କରନ୍ତି। କାହିଁକି ଭାଇ? ଷଷ୍ଠ ଶ୍ରେଣୀରୁ ପଢିକି ଆସିଲଣି ମୃତ୍ତିକା, ଷଷ୍ଠ କାହିଁକି, ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ଦୋରସ ମାଟି, ମଟାଳ ମାଟି, ଇଏ ମାଟି ସିଏ ମାଟି ବିଷୟରେ ଖାଲି ପଢି ପଢିକି ଆଇଲଣି। ତମମାନେ ଭଲ ଭାବରେ ଜାଣିଛ ସମତଳ ଅଞ୍ଚଳ ଲୋକମାନେ କାହିଁକି ବସବାସ କରନ୍ତି। ଯଦି ଜାଣିନ ଭେଗା ଗୁଡାକ ମୁଁ ତମକୁ କହିଦଉଛି। ସମତଳ ଅଞ୍ଚଳରେ ଉର୍ବର ମାଟି ଗୁଡିକ ଥାଏ, ପାଣି ବି ସୁବିଧା ମିଳେ, ଚାଷ କାମ ଭଲ ଭାବରେ ହୁଏ, ମାନେ ଖାଇବା ପତ୍ର ଯୋଗାଡ଼ ହେଇଗଲା। ଖାଇବା ପତ୍ର ଯୋଗାଡ଼ ହେଇଗଲା, ତମେ ଅବଭିୟସଲି ସେଇଠି ରହିବ ନା। ପାହାଡିଆ ଅଞ୍ଚଳରେ ମ୍ୟାକ୍ସିମମ୍ ଗଛ ଲାଗେନି, କାହିଁକି? ପାଣି ଷ୍ଟେବୁଲ ରହିବନି, ପାଣି ଷ୍ଟେବୁଲ ରହିବ ନାହିଁ। ଆଉ ପାଣି ଯଦି ଷ୍ଟେବୁଲ ନ ରହିଲା, ପାହାଡିଆ ଅଞ୍ଚଳ ତମେ କେମିତି ଇଏ କରିବ? ପ୍ଲସ ଜଳବାୟୁ ଚେଞ୍ଜେସ୍ ହବ, କାରଣ ତମେ କଣ ପାହାଡିଆ ମାନେ ଟିକେ ଉଚ୍ଚା ଏରିଆ ରହିଛ, ନର୍ମାଲ ଏରିଆ ଠାରୁ ତମେ ଆଉ ଟିକେ ଉଚ୍ଚା ଏରିଆ ରହିଛ, ତ ସେଠିକା ଜଳବାୟୁ ସେଇ ହିସାବରେ ଅଲଗା ହବ। ବୁଝିପାରୁଛ ନା ବୁଝିପାରୁନ? ଦେଖ ଏଠି କଣ ଲେଖା ହେଇଛି। କାରଣ ଏଠାରେ କୃଷି କାର୍ଯ୍ୟ, ଶିଳ୍ପାୟନ ତଥା ବିଭିନ୍ନ ସେବା କାର୍ଯ୍ୟ ପାଇଁ ପରିସ୍ଥିତି ଅନୁକୂଳ ଅଟେ। ସେଥିପାଇଁ ଗାଙ୍ଗେୟ ସମତଳ ଅଞ୍ଚଳ ପୃଥିବୀର ଏକ ଅତି ଘନ ଜନବସତିପୂର୍ଣ୍ଣ ଅଞ୍ଚଳ। ମାତ୍ର ହିମାଳୟ, ଆଣ୍ଡିଜ ଓ ଆଲପ୍ସ ଭଳି ଉଚ୍ଚ ପର୍ବତାଳୟ ଜନବିରଳ ଅଞ୍ଚଳ। ଭାଇ ଯଦି ମନେ ରଖିନ ଦୟା କରିକି ମନେ ରଖ। ହେଲା, ଆମ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଜନସଂଖ୍ୟାର ଘନତ୍ୱ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ତୁଳନାରେ ଯଥେଷ୍ଟ ଅଧିକ। ହେଲା, ଏଠି ଗୋଟେ ଫ୍ୟାକ୍ଟର ହେଲ୍ପ କଲା କଣ? ଭୂମି ରୂପ। ହେଲା, କାରଣ ଯୋଉଠି ଖାଦ୍ୟପତ୍ର ଯୋଉଠି ଅଧିକା ମିଳୁଛି ଲୋକମାନେ ସେଇଠି ବସବାସ ଅଧିକା କରିବେ, ଆଉ ସେଇଠି ବସବାସ ଅଧିକା ହେଲା ମାନେ ହେଇଗଲା ଜନସଂଖ୍ୟାର ଘନତ୍ୱ। ଆଉ କଣ? ନେକ୍ସଟ ଆମେ ଦେଖିବା ଜଳବାୟୁ। ଚରମ ଜଳବାୟୁ ବିଶିଷ୍ଟ ଅଞ୍ଚଳରେ ଲୋକମାନେ ବସବାସ କରିବାକୁ ଅନିଚ୍ଛା ପ୍ରକାଶ କରନ୍ତି। ଅତ୍ୟଧିକ ଉଷ୍ଣ ବା ଶୀତଳ, ବୃଷ୍ଟିହୀନ ବା ବୃଷ୍ଟିବହୁଳ ଜଳବାୟୁ ଅଞ୍ଚଳରେ ଖୁବ କମ ଲୋକ ବାସ କରନ୍ତି। ଦେଖ, ସବୁ ଜିନିଷ ଗୋଟେ ବାଲାନ୍ସ ରହିବା ଦରକାର। ବହୁତ ଅଧିକା ବି କାହାକୁ ଭଲ ଲାଗେନି କି ଟୋଟାଲ ନଥିବାଟା ବି କାହାକୁ ଭଲ ଲାଗେନି। ବୁଝିପାରୁଛ ନା? କହନ୍ତି ନା ଜଳ ବହୁଳ ସୃଷ୍ଟିନାଶ, ଜଳ ବିହୁଳ ସୃଷ୍ଟିନାଶ। ଜଳ ନର୍ମାଲ ତମ କେସରେ ଅଛି, ଠିକ ଅଛି। ଅତ୍ୟଧିକ ଜଳ ହେଲେ ତ କଣ ଡଙ୍ଗା ଭସେଇବ, ଆଉ ଟୋଟାଲ ଜଳ ନଥିବ ତମେ ଏମିତିରେ ମରୁଡ଼ିରେ ମରିଯିବ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଜଳ ଯଦି ମେଞ୍ଚେ ହେଇଗଲା ତମେ କୋଉଠି ଚଲାବୁଲା କରିପାରିବେ? ଖାଲି ପାଣି ଖାଲି ପଚ ପଚ ଲାଗିବ, ମଜା ଆସିବନି, ଭଲ ଲାଗିବନି। ଆଉ ଟୋଟାଲ ଜଳ ହିଁ ନଥିବ, ପାଣି ପିଇବ କଣ? ପିଇବା ପାଇଁ ତ ପାଣି ନାହିଁ ନା, ମରି ହିଁ ଯିବ। ଏମିତିରେ ଜଳ ବେଶୀ ବି ଥିଲେ ବୁଡିକି ମରିଯିବ, ଜଳ ନଥିଲେ ଏମିତିରେ ହିଁ ମରିଯିବ। ଜଳ ଯୋଉଭଳିଆ ଇଫେକ୍ଟ କରେ, ଏଇ ଯୋଉ ଟେମ୍ପରେଚରଟା ନର୍ମାଲ ଯୋଉ ଟେମ୍ପରେଚରଟା ବି ସେତିକି ହିଁ ଇଫେକ୍ଟ ଦିଏ। ଅଧିକା ଖରା ହେଇଗଲେ ବି କଷ୍ଟ, ଟୋଟାଲ ଖରା ନହେଲେ ବି କଷ୍ଟ। ଆଚ୍ଛା, ତାପରେ ଉଦାହରଣ ସ୍ୱରୂପ ରୁଷିଆ ଓ କାନାଡା ଅନ୍ତର୍ଗତ, ଏଇ ଯୋଉ ଉଦାହରଣଟା ତମ ପଟ୍ଟା ମାରିଦବ। କାନାଡା ଅନ୍ତର୍ଗତ ମେରୁ ଅଞ୍ଚଳ, ଆଣ୍ଟାର୍କଟିକା, ସାହାରା ମରୁଭୂମି ଅଞ୍ଚଳ ତଥା ବିଶ୍ୱମଣ୍ଡଳୀୟ ଘଞ୍ଚ ଅରଣ୍ୟ ଜନବିରଳ ବା ଜନଶୂନ୍ୟ ଅଟେ। ହେଲା, ଏଇ ଏକ୍ସାମ୍ପଲ ଗୁଡା ତମ ଫଟେଇବାର, ତମ ପଛ ଫଟା ଦବ, ତମେ ଦେଖ କୋଉ ଭଳିଆ ତମେ ହଇରାଣରେ ଫସିବ।
Just observe it. Next ଆସୁଛି ମୃତ୍ତିକା, ମାଟି। ମାଟି ମା, ଏ ଧରତୀ ମେରି ମା ହେ। ଦେଖ, ଏ ଧରତୀ ତମ ମା, ତମ ଦେଖ କଣ କରୁଛନ୍ତି। ମୃତ୍ତିକା, ଉର୍ବର ମୃତ୍ତିକା କୃଷି କାର୍ଯ୍ୟ ପାଇଁ ବେଶ ଉପଯୋଗୀ ହୋଇଥାଏ। ଭାରତର ଗଙ୍ଗା ଓ ବ୍ରହ୍ମପୁତ୍ର, ଚୀନର ହ୍ୱାଙ୍ଗ ହୋ ଓ ଚାଙ୍ଗଜିଆଙ୍ଗ, ବାପରେ, ନା ସବୁ ଗଲା, ପରୀକ୍ଷାରେ ଆମେ ଫେଲ। ଚାଙ୍ଗଜିଆଙ୍ଗ ଏବଂ ଇଜିପ୍ଟର ନୀଳ ନଦୀ ଉପତ୍ୟକାର ଉର୍ବର ପଟୁ ସଞ୍ଚିତ ସମତଳ ଭୂମିରେ ଘନ ଜନବସତି ଦେଖାଯାଏ। ଆମ ରାଜ୍ୟର କେଉଁ ନଦୀ ଉପତ୍ୟକାର ଘନ ଜନବସତି ଦେଖାଯାଏ? ଏଇଟା ତମ ପାଇଁ ପ୍ରଶ୍ନ, ମତେ କମେଣ୍ଟ କରି କହିବ। ନିଅନ୍ତୁ, ସାଙ୍ଗେ ସାଙ୍ଗେ ସାର୍ ଚାଟ୍ ଜିପିଟି ମାରି ଦଉଛୁ ଆମେ। ରୁହନ୍ତୁ, ଆପଣ ଭିଡିଓ ସରିଲା ବେଳକୁ ଆମ ଆନ୍ସର ପହଞ୍ଚି ଆପଣଙ୍କର। ଦେନ୍ ଆସୁଛି ଜଳ। ସହରରେ ମଧୁର ଜଳ ମିଳୁଥିବା ଅଞ୍ଚଳରେ ଲୋକମାନେ ବସବାସ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏଥିପାଇଁ ନଦୀ ଉପତ୍ୟକା ଗୁଡ଼ିକ ଘନ ଜନବସତି ପୂର୍ଣ୍ଣ। ନଦୀ ପାଖ ଏରିଆ ଗୁଡା ବେଶୀ ଲୋକ ବାସ କରନ୍ତି। ହଇରାଣ ବି ସେମାନେ ବେଶୀ ହୁଅନ୍ତି। ବନ୍ୟା ବାତ୍ୟା ଆସେ, ନଦୀର ସବୁ ପାଣି ଗୁଡା ତାଙ୍କ ଘରକୁ ମାଡ଼ିଯାଏ। ସୁବିଧା ଯୋଉଠି ଅଛି, ଲସ୍ ବି ସେଇଭଳିଆ ଅଛି। ପ୍ରକାରାନ୍ତରେ ମଧୁର ଜଳ ଉତ୍କଟ ଅଭାବ ଯୋଗୁଁ ମରୁଭୂମି ଗୁଡ଼ିକ ଜନବିରଳ। ମୁଁ କହିଲି, ପାଣି ମେଞ୍ଚେ ହେଇଗଲେ ବି ନଦୀ ଉପତ୍ୟକା ଆଜିକାଲି ଲୋକ ବାସ କରୁନାହାନ୍ତି। କାହିଁକି? ବନ୍ୟା ବାତ୍ୟା ହେଇଗଲେ ପାଣି ସବୁ ତାଙ୍କ ଘରକୁ ଆସେ। ଆଉ ମରୁଭୂମି ଅଞ୍ଚଳ, ରାଜସ୍ଥାନ ଏରିଆ ଯୋଉଠି ପାଣି ଟିକେ ସର୍ଟେଜ ଥାଏ, ପାଣି ଏତେ ନଥାଏ ଆଜ କମ୍ପେୟାର ଟୁ ବାକି ରାଜ୍ୟ ଗୁଡ଼ିକ, ତ ସେ ଜାଗାରେ କଣ ଆମକୁ ଟିକେ ଅସୁବିଧା। ତ ସେ ଜାଗାରେ ସେଥିପାଇଁ ଲୋକ ଏତେ ବାସ, ଅବଶ୍ୟ ରାଜସ୍ଥାନରେ ବି ଲୋକ ବାସ କରନ୍ତି। ମରୁଭୂମି ଜାଗା କଥା ମୁଁ କହୁଛି। ମରୁଭୂମି ମାନେ କେବଳ ବାଲି, ଦୂର ଦୂରାନ୍ତ ତମକୁ ଖାଲି କ୍ୟାକ୍ଟସ ଗଛ, ବାଲି ଛଡା କିଛି ଦେଖାହବନି ସେଇଠି, ହେଲା। ତାପରେ ଖଣିଜ ପଦାର୍ଥ। ଆହିଁ ଏବେ ଆଇଲା କଣ ପଇସା ଇନକମ କରିବା ପାଇଁ ସୋର୍ସ, ଖଣିଜ ପଦାର୍ଥ। ଖଣିଜ ପଦାର୍ଥ, ଗତ ଅଧ୍ୟାୟ ଯୋଉ ଶିଳ୍ପ ଥିଲା, ସେଇଠି ଖଣିଜ ପଦାର୍ଥର ଇମ୍ପୋର୍ଟାନ୍ସ ଆମେ ଡିସ୍କସନ କରିଥିଲେ। ଖଣିଜ ପଦାର୍ଥ ଥିବା ଅଞ୍ଚଳରେ ଲୋକମାନେ ଅଧିକ ସଂଖ୍ୟାରେ ବାସ କରନ୍ତି। ଦକ୍ଷିଣ ଆଫ୍ରିକାର ହୀରା ଖଣି ଓ ମଧ୍ୟପ୍ରାଚ୍ୟ ଅଞ୍ଚଳର ପେଟ୍ରୋଲିୟମ ଆବିଷ୍କାର ଫଳରେ ଏସବୁ ଅଞ୍ଚଳରେ ଘନ ଜନବସତି ଗଢି ଉଠିଛି। ହେଲା, ଏଇଗୁଡ଼ା ମନେ ରଖିବ ବେ, ହଇରାଣ ହେଇଯିବ ତ, ମୋର କିଛି ଆସେ। ନେକ୍ସଟ ଆସୁଛି କଣ? ସାମାଜିକ, ସାଂସ୍କୃତିକ, ଆର୍ଥିକ କାରଣ। ଉତ୍ତମ ବାସଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ଆଦିର ବ୍ୟବସ୍ଥା ଥିବା ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଉଦାହରଣ ସ୍ୱରୂପ ଭାରତର ପୁଣେ ସହର, ଓଡ଼ିଶାର ଭୁବନେଶ୍ୱରରେ ଏହି କାରଣରୁ ଅଧିକ ଲୋକ ବାସ କରନ୍ତି। ନେକ୍ସଟ ଆସୁଛି ସାଂସ୍କୃତିକ। ଧାର୍ମିକ ତଥା ସାଂସ୍କୃତିକ ଗୁରୁତ୍ୱ ଥିବା ସ୍ଥାନ ଗୁଡ଼ିକ ଲୋକମାନଙ୍କୁ ଆକର୍ଷିତ କରେ। ପୁରୀ, ବାରାଣାସୀ, ଜେରୁଜେଲମ, ଭାଟିକାନ ସିଟି ସହର ଗୁଡ଼ିକ କେତେକ ଉଦାହରଣ। ହେଲା, ଏଇଗୁଡ଼ା ସବୁ ମନେ ରଖିବ। ସାଂସ୍କୃତିକ ଇଏରେ କୋଉ ଗୁଡାକ, କୋଉ ରାଜ୍ୟ ଗୁଡ଼ିକ ବେଶୀ ଫେମସ ବା କୋଉ ଏରିଆ ଗୁଡ଼ିକ ବେଶୀ ଫେମସ। ନେକ୍ସଟ ଅଛି ଆର୍ଥିକ, ମାନେ ପଇସା କିଧର ଅଧିକା ହେ। ଶିଳ୍ପାଞ୍ଚଳ ଗୁଡ଼ିକ ଅଧିକ ନିଯୁକ୍ତି ସଂଯୋଗ ହୋଇଥାଏ, ନିଯୁକ୍ତି ସୁଯୋଗ ହୋଇଥାଏ। ସେଥିପାଇଁ ଏହି ଅଞ୍ଚଳ ଗୁଡ଼ିକ ବହୁ ସଂଖ୍ୟକ ଲୋକ ଆକର୍ଷିତ ହୋଇଥାନ୍ତି। ଭାରତର ମୁମ୍ବାଇ, ଓଡ଼ିଶାର ରାଉରକେଲା ଓ ଜାପାନର ଓସାକା ଶିଳ୍ପ ଅଞ୍ଚଳ ଗୁଡ଼ିକ ଏହାର ଉଦାହରଣ ଭାବେ ନିଆଯାଇପାରେ। ହେଲା, ଜନସଂଖ୍ୟାର ପରିବର୍ତ୍ତନ ଭାଇ ସବୁଠାରୁ ମେନ୍ ରିଜନ। ଗତ କ୍ଲାସର ମୋଟିଭେସନ ପୁରା ଏଇ ଜିନିଷଟା ଉପରେ ବେସ୍ ଅଛି। ହେଲା, ଜନସଂଖ୍ୟାର ପରିବର୍ତ୍ତନ, ଯୋଉଟା କି ମୁଁ ତମକୁ ନେକ୍ସଟ କ୍ଲାସରେ, ହେଲା, ଜନସଂଖ୍ୟାର ପରିବର୍ତ୍ତନ ଆଜି ଯଦି ପଢିବା ଘଣ୍ଟେ ପାର ହେଇଯିବ। ହେଲା, ଜନସଂଖ୍ୟାର ପରିବର୍ତ୍ତନ ସରିବ ନା ବିଷୟଟା ନାହିଁ କିଛି। ଏ ବିଷୟଟାର ମେନ୍ ପର୍ପଜ ଏଇ ଜନସଂଖ୍ୟାର ପରିବର୍ତ୍ତନ, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବା। ହେଲା, ଆଜିକା ପାଇଁ ପିଲା ଏତିକି। ତମ ସହିତ ନେକ୍ସଟ କ୍ଲାସରେ ଦେଖାଅ। ନେକ୍ସଟ କ୍ଲାସରେ ପିଲା ପୁରା ବହି ସାରିଦେବା। ହେଲା, ଭୂଗୋଳ ବହି ନେକ୍ସଟ କ୍ଲାସ ପୁରା ସରିଯିବ। ମାନବ ସମ୍ବଳ ବେଶୀ ବଡ ଚାପ୍ଟରଟା ନୁହେଁ। ଏଇ ଜନସଂଖ୍ୟାର ପରିବର୍ତ୍ତନଟା ବହୁତ ବଡ ବିଷୟ। ହେଲା, କ୍ୟାମେରା ଟିକେ ଲାଇକ୍ କରୁଛି, ଟେନସନ ନିଅନି, ମୁଁ ତ ତମକୁ ଦେଖା ହଉଛି ନା ନାଇଁ? ବେସ୍, ତ ନେକ୍ସଟ କ୍ଲାସରେ ତମ ସହିତ ମୁଁ ଦେଖା କରିବି। ହେଲା, ନେକ୍ସଟ କ୍ଲାସରେ ଭୂଗୋଳ ବହି ପୁରା ସରିବ। ଓକେ, ତାପରେ ଦେଖିବା। ହେଲା, ନେକ୍ସଟ କ୍ଲାସରେ ଦେଖା କରିବି। ସେତେ ପର୍ଯ୍ୟନ୍ତ ନିଜର ଆଉ କାହାର ଟିକେ କେୟାର ନବ। ହେଲା, ବାଏ ବାଏ। ବହୁତ ଦିନ ପରେ ଲାଇନଟା କହିଲେ ନା, ପାର୍ଟ 2 ରେ ଦେଖା ହବ। ମନେ ରଖିଥିବ ପଏଣ୍ଟ ଗୁଡ଼ିକ, ବାରମ୍ବାର କହୁଛି। ମୋ ମୋବାଇଲ ଚାର୍ଜ ସରିଲାଣି ତମ ପାଇଁ, ସେଇଟା ପାଇଁ ବଞ୍ଚି ଯାଉଛ ତମମାନେ। ହେଲା, ନେକ୍ସଟ କ୍ଲାସରେ ଦେଖା କରିବା।